ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ମହାପ୍ରସାଦ ମିଳୁନି, ଏ ଘଟଣାକୁ ଯଦି ଛାଡ଼ି ଦିଆଯାଏ ତାହେଲେ ରାଜ୍ୟରେ ଆଉ ଯେଉଁ ଚର୍ଚ୍ଚିତ ଘଟଣା ଦୁଇଟି ରହିଲା ବୋଲି କୁହାଯିବ, ତାହେଲେ ଗୋଟିଏ ହେଉଛି ସମ୍ବଲପୁରରେ ଆଇଆଇଏମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଏବଂ ଦ୍ୱିତୀୟ ଘଟଣା ହେଉଛି 5 ଟଙ୍କାରେ ଭାତ ଡାଲମା ମିଳିବା ନେଇ ସରକାରୀ ଘୋଷଣା। ଗତକାଲି ଆମେ ମହାପ୍ରସାଦ ସମ୍ପର୍କରେ ଆଲୋଚନା କରିଥିଲୁ। ତେଣୁ ଏଇ ଦୁଇଟି ଶୀର୍ଷକ ଯାହା ରହିଛି, ଗୋଟିଏ ହେଉଛି ଆଇଆଇଏମ୍ ଏବଂ ଆଉ ଗୋଟିଏ ହେଉଛି 5 ଟଙ୍କିଆ ଭାତ ଡାଲମା। ଏହାକୁ ନେଇ ଆଜି ନ୍ୟୁଜ୍ ଆୱାର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ନିଷ୍ପତ୍ତି ଏଇଥିପାଇଁ ଯେ ପ୍ରକୃତରେ ଆଇଆଇଏମ୍ ଏବଂ 5 ଟଙ୍କିଆ ଭାତ ଡାଲମା ଭିତରେ ସରକାରଙ୍କର ଆନ୍ତରିକତା ରହିଛି ନା ଏହା ପଛରେ ରାଜନୀତିର କିଛିଟା ଛିଟା ବି ବାରି ହେଇ ପଡୁଛି, ଏ ପ୍ରଶ୍ନ ବର୍ତ୍ତମାନ ସବୁଠି ଆନ୍ଦୋଳିତ କରୁଛି। କାରଣ ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ହେବ ଏବଂ ବିମାନ ବନ୍ଦର ପାଖାପାଖି ଅଞ୍ଚଳରେ ହେବ, ଏକଥା ସରକାର ଆଗରୁ କହିଥିଲେ। ସେଇଥିପାଇଁ ଭୁବନେଶ୍ୱର ଗୋଠପାଟଣା ଅଞ୍ଚଳରେ ହିଁ ହେବ ଆଇଆଇଏମ୍ ଏବଂ କେନ୍ଦ୍ରୀୟ ଟିମ୍ ଏଥିପାଇଁ ଆସି ବୁଲି ଯାଇଥିଲା। କିନ୍ତୁ ହଠାତ୍ ସମ୍ବଲପୁର ପାଇଁ କାହିଁକି ଆଇଆଇଏମ୍ ଏବଂ ଯାହାଫଳରେ ବ୍ରହ୍ମପୁର ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ଆନ୍ଦୋଳନ ତେଜୁଛି। ଦ୍ୱିତୀୟ ଘଟଣା ଆସୁଛି ଯେ 5 ଟଙ୍କିଆ ଭାତ ଡାଲମା ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ବ୍ୟତୀତ ଆଉ ଯେଉଁ ଦୁଇଟି ସହରରେ 5 ଟଙ୍କିଆ ଭାତ ଡାଲମା ମିଳିବ, ସେ ଦୁଇଟି ସହର ହେଉଛି, ଗୋଟିଏ ହେଉଛି ରାଉରକେଲା ଆଉ ଗୋଟିଏ ହେଉଛି ସମ୍ବଲପୁର। ଏବଂ ଏଇ ଦୁଇଟି ଅଞ୍ଚଳରେ, ଏଇ ଦୁଇଟି ବଡ଼ ସହରରେ ଆଗାମୀ କିଛି ଦିନ ଭିତରେ ନିର୍ବାଚନ ହେବା ପାଇଁ ଯାଉଛି। ମହାନଗର ନିଗମ ଘୋଷଣା ହେଲା ପରେ ପ୍ରଥମ ଥର ପାଇଁ ନିର୍ବାଚନ ହେବାକୁ ଯାଉଛି। ତେଣୁ କାଳେ ୟା ପଛରେ ରାଜନୀତି ଅଛି ଏବଂ ଭୋଟ ହାତେଇବା ପାଇଁ ଏମିତି ଏକ ଯୋଜନା ଘୋଷଣା କରାଯାଇଛି ବୋଲି ବର୍ତ୍ତମାନ ବିରୋଧୀ ଅଭିଯୋଗ କରୁଛନ୍ତି ଏବଂ ୟା ପଛରେ କିଛିଟା ସତ୍ୟତା ଥାଇପାରେ ବୋଲି ମଧ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେଣୁ ଏ ଦୁଇଟି ବିଷୟ ରହିଛି ଆଜିର ଆଲୋଚନାର ନିଷ୍କର୍ଷ। ପୁଣି ଥରେ କହି ଶୀର୍ଷକ ରହିଛି ଆଇଆଇଏମ୍ ଓ 5 ଟଙ୍କିଆ ଭାତ ଡାଲମା। ଆମ ସହିତ ଅତିଥି ଯେଉଁମାନେ ରହିବେ କିମ୍ବା ଅଛନ୍ତି ସେମାନଙ୍କ ସମ୍ପର୍କରେ କହି ରଖୁଛି। ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା ଏବଂ ରଣଜିତ ଗୁରୁ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ଦୁଇଟି ଖବର ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇ ନେବା। 5 ଟଙ୍କାରେ ଭାତ ଡାଲମା। 2 ସପ୍ତାହ ତଳେ ବିଧାନସଭାରେ ଅର୍ଥମନ୍ତ୍ରୀ 2015-2016 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କଲେ। ବଜେଟ୍ରେ ଗରିବ ଗୁରୁବାଙ୍କ ପାଇଁ ଆହାର ଯୋଜନା ବାବଦରେ ଟଙ୍କାଟିଏ ବି ବ୍ୟୟବରାଦ ହୋଇନି। ବଜେଟ୍ ପରେ ସରକାର ଗରିବଙ୍କର ପେଟର କଥା ମନେ ପକାଇଛନ୍ତି। ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମ ନିର୍ବାଚନ ପୂର୍ବରୁ ଭୋଟ ହାତେଇବା ପାଇଁ ଏହା ନବୀନଙ୍କ ଶସ୍ତା ରାଜନୀତି ନା ଦାରିଦ୍ର୍ୟକୁ ଉପହାସ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଏ ସେ ବଦାନ୍ୟ କର୍ପୋରେଟ୍ ହାଉସ୍ ଯିଏ ଖର୍ଚ୍ଚକୁ ବହନ କରିବ?
କପେ ଚାର ଦାମ 5 ଟଙ୍କା। ଏବେ କିନ୍ତୁ ସେଇ 5 ଟଙ୍କାରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏପ୍ରିଲ 1ରୁ ଗରିବଙ୍କୁ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ସହରରେ ଆହାର କେନ୍ଦ୍ର କରି ଭାତ ଡାଲମା ଯୋଗାଇ ଦେବେ। 2 ସପ୍ତାହ ତଳେ ବିଧାନସଭାରେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିଥିଲେ ବି ଏ ବାବଦରେ ଗୋଟିଏ ଟଙ୍କା ବ୍ୟୟବରାଦ କରିନାହାନ୍ତି। ଅଥଚ ସମ୍ବଲପୁର ଓ ରାଉରକେଲା ମହାନଗର ନିଗମ ନିର୍ବାଚନ ବିଜ୍ଞପ୍ତି ପୂର୍ବରୁ ହଠାତ୍ ମୁଖ୍ୟମନ୍ତ୍ରୀ ସେହି ସହରର ଭୋଟରଙ୍କ ପାଇଁ ଦେଇଛନ୍ତି ଭୋଜନ ଭେଟି। ଏହା କେବଳ ନବୀନ ବାବୁଙ୍କ ଶସ୍ତା ରାଜନୀତି ଛଡ଼ା ଆଉ କିଛି ନୁହେଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଉଦ୍ଦେଶ୍ୟ ମହାନ ନୁହେଁ, ଗୋଟେ ନିକୃଷ୍ଟ ଧରଣର ଉଦ୍ଦେଶ୍ୟ ନେଇକରି ସେ ରାଜନୀତି କରୁଛନ୍ତି। ବିଗତ ଦିନରେ ତାଙ୍କର ଜଣେ ବରିଷ୍ଠ ପୂର୍ବତନ ମନ୍ତ୍ରୀ ଏବଂ ଉପସଭାପତି, ବର୍ତ୍ତମାନ ସେ ନିଲମ୍ବିତ ଅଛନ୍ତି, ସେ କହିଥିଲେ ଓଡ଼ିଶାକୁ କିଏ ଚଳାଉଛି? ଯେଉଁମାନେ ଅଣ ଓଡ଼ିଆ ସେମାନେ ଓଡ଼ିଶାକୁ ଚଳାଉଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶାର ସ୍ୱାଭିମାନକୁ ଉଠାଇବା ପାଇଁ ନାହିଁ, ଓଡ଼ିଶାକୁ ଅପମାନିତ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଏବଂ ଭୋଟ ହାତେଇବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ। ମହାନଗର ନିଗମର ନିର୍ବାଚନ ଅଛି ରାଉରକେଲା ଏବଂ ସମ୍ବଲପୁର, ତେଣୁ ଏହାକୁ ଲକ୍ଷ୍ୟ ରଖିକରି ଏଇଟା ଘୋଷଣା କରାଯାଇଛି। ଏ ପ୍ରକାର ମୋର ବକ୍ତବ୍ୟ ଅଛି।
ଆପଣ ତ ଦେଖୁଛନ୍ତି, ଇଏ ଶସ୍ତା ରାଜନୀତି କେବଳ। ଇଏ ଆଇଆଇଏମ୍ ସମ୍ବଲପୁରରେ କରିବା ପାଇଁ ଯଦି ଆନ୍ତରିକତା ନିଷ୍ଠା ସରକାରଙ୍କର, ସେତେବେଳେ ଦାବି କରାଯାଉଛି, ସରକାର ଘୋଷଣା କରି ସେଇଥିପାଇଁ ସେଇଦିନଠୁ ଏ ପ୍ରସ୍ତାବ ରଖିବା କଥା, ଜାଗା ଚିହ୍ନଟ କରିବା କଥା। ତା ନ କରି ଏବେ ଖଣ୍ଡେ ଚିଠି କେବଳ ଲେଖିଦେବା କଥା, ଧର୍ମକୁ ଆଖିଠାର ମାରିଲା ଭଳିଆ ଚିଠି ଖଣ୍ଡେ ଲେଖିବା, ସମ୍ବଲପୁର ରାଉରକେଲାରେ ରେଳ ଷ୍ଟେସନ, ଡାକ୍ତରଖାନା, ବସ୍ ଷ୍ଟାଣ୍ଡରେ 5 ଟଙ୍କିଆ କ୍ୟାଣ୍ଟିନ୍, ଭାତ ଡାଲମାର କ୍ୟାଣ୍ଟିନ୍ ଖୋଲିବା କଥା କହିବା, ଶସ୍ତା ରାଜନୀତି, ଅନ୍ୟ କିଛି ନୁହେଁ।
5ଟି ସହରରେ ଏହି ଆହାର କେନ୍ଦ୍ର ପାଇଁ ଅଭିଜ୍ଞ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯିବ। ପ୍ରତି ଆହାର କେନ୍ଦ୍ରରେ 25,000 ଲୋକଙ୍କ ପାଇଁ ପ୍ରତିଦିନ ଭାତ ଡାଲମା ରନ୍ଧା ହେବ। ତେବେ ଏଥିରେ କେବଳ ଗରିବ ଲୋକ ନୁହନ୍ତି, ଭୋକିଲା ଲୋକ ଏହି ଶସ୍ତା ଦରରେ ଭୋଜନ ପାଇପାରିବେ। ଏତେ ବଡ଼ ଯୋଜନା ପାଇଁ ପାଣ୍ଠି କେଉଁଠୁ ଆସିବ ତାହା ସ୍ପଷ୍ଟ କରୁନଥିଲେ ବି କର୍ପୋରେଟ୍ ହାଉସ୍ ଏହି ଖର୍ଚ୍ଚ ବହନ କରିବା ନେଇ ନିଷ୍ପତ୍ତି ହୋଇଛି। ତେବେ କିଏ ସେ କର୍ପୋରେଟ୍ ହାଉସ୍, ତାକୁ ନେଇ ଏବେଠୁ କିଛି ବି କହିହେବନି ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖିକରି କୌଣସି କାର୍ଯ୍ୟ କରାଯାଏ ନାହିଁ। ସାଧାରଣ ଲୋକଙ୍କର ସମସ୍ୟା, ଯେଉଁ ଲୋକମାନେ ଆସନ୍ତି ମୁଖ୍ୟତଃ କଟକ, ଭୁବନେଶ୍ୱର, ରାଉରକେଲା ଯେଉଁ ଲୋକମାନେ ଆସନ୍ତି ବା ବ୍ରହ୍ମପୁର ଆସନ୍ତି, ଗ୍ରାମାଞ୍ଚଳର ଲୋକ ଆସିଥାନ୍ତି, ଯାତ୍ରା କରିଥାନ୍ତି, ମୁଖ୍ୟତଃ ଗ୍ରାମାଞ୍ଚଳର ଲୋକ ଆସିଥାନ୍ତି। ବାହାରୁ ଯେଉଁ ଲୋକ ଆସିଥାନ୍ତି, ଗାଁରୁ ଯେଉଁ ଲୋକଟି ଆସିଥାଏ, ସେ ଲୋକଟି ସହରରେ ପହଞ୍ଚିଲା ପରେ ଖାଇବା ପାଇଁ ଯେଉଁ ଅସୁବିଧା ହେଇଥାଏ, ତାର ସେ ଅସୁବିଧା ଦୂର କରିବା ପାଇଁ ଏ ଯୋଜନା କରାଯାଏ।
ବିଧାନସଭାର ବଜେଟ୍ ଅଧିବେଶନ ସରିନାହିଁ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ପରେ ପୁଣି ଥରେ ମାର୍ଚ୍ଚ 11 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଅଧିବେଶନ ଚାଲୁଥିବା ବେଳେ ସରକାର ଏତେ ବଡ଼ ନିଷ୍ପତ୍ତି ଗୃହରେ ଘୋଷଣା ନ କରି ଏପରି ନୀତିଗତ ନିଷ୍ପତ୍ତି ନେବା କେତେ ଦୂର ଯଥାର୍ଥ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।
ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ସ୍ୱର ବଦଳାଇଲେ ନବୀନ। ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ପୂର୍ବରୁ ଆଇଆଇଏମ୍ ପ୍ରତିଷ୍ଠା ବାବଦରେ ନବୀନଙ୍କ ମତ ବଦଳିଛି। ଏତେ ଦାବି ଓ ବିକ୍ଷୋଭ ବେଳେ ନୀରବ ଥିବା ନବୀନ ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ବଦଳରେ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଆଗ୍ରହୀ ଥିବା କେନ୍ଦ୍ରକୁ ଚିଠି ଲେଖିଛନ୍ତି।
ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା କରାଯାଉ, ସୋମବାର କେନ୍ଦ୍ରକୁ ଚିଠି ଲେଖିଛନ୍ତି ନବୀନ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ସବୁ ବ୍ୟବସ୍ଥା ସରିଥିବା ବେଳେ ହଠାତ୍ ନବୀନଙ୍କ ମନ ପରିବର୍ତ୍ତନ ହୋଇଛି। ଆଉ ଏନେଇ ନବୀନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଚିଠି ଲେଖି ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା କରିବାକୁ ସୁପାରିଶ କରିଛନ୍ତି। ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଥିବା ସର୍ତ୍ତାବଳୀ ମୁତାବକ କ୍ୟାମ୍ପସ ଠାରୁ 30 କିଲୋମିଟର ଭିତରେ ବିମାନ ବନ୍ଦର ଥିବା ଆବଶ୍ୟକ। ହେଲେ ସମ୍ବଲପୁର ଏହି ସର୍ତ୍ତକୁ ପୂରଣ କରିପାରୁନାହିଁ। ତେଣୁ ଆଇଆଇଏମ୍ ପ୍ରତିଷ୍ଠା ନେଇ ଥିବା ବିମାନ ବନ୍ଦର ସର୍ତ୍ତକୁ କୋହଳ କରିବାକୁ ନବୀନ ଚିଠିରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ସବୁ ଯୋଜନା ସରିଥିବା ବେଳେ ହଠାତ୍ ନବୀନଙ୍କ ସମ୍ବଲପୁର ପ୍ରୀତିକୁ ନେଇ ଉଠିଛି ପ୍ରଶ୍ନ। ମେ ମାସରେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ, ତେଣୁ ଏହି ନିର୍ବାଚନରେ ଫାଇଦା ନେବାକୁ ନବୀନଙ୍କ ଏହା ଗୋଟି ଚାଳନା ବୋଲି ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ପୂର୍ବରୁ ଦାବି ଜୋର ଧରିଥିଲା। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପାଖରେ ମଧ୍ୟ ଦାବି ପହଞ୍ଚିଥିଲା। ଏହି ଦାବିକୁ ଗୁରୁତ୍ୱ ଦେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଏ ବାବଦରେ ଚିଠି ମାଧ୍ୟମରେ ପଚାରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଚିଠିରେ ପଶ୍ଚିମ ଓଡ଼ିଶା ଦାବି ବାବଦରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରାଯାଇଥିଲା। କାଳେ ବିଜେପି କେନ୍ଦ୍ରର ଏହି ଚିଠିରୁ ଫାଇଦା ନେବ, ତା ପୂର୍ବରୁ ନବୀନ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା କରିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ନବୀନଙ୍କ ଏହି ଚିଠି ପରେ କେନ୍ଦ୍ର ସରକାର ଆଇଆଇଏମ୍ ପ୍ରତିଷ୍ଠାକୁ ନେଇଥିବା ସର୍ତ୍ତ କୋହଳ କରିବେ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ନବୀନଙ୍କ ଏହି ଚିଠି ପରେ ଏବେ କେନ୍ଦ୍ର ସର୍ତ୍ତ କୋହଳ କରୁ କି ନ କରୁ, ଯାହା ବି ହେଲେ ଫାଇଦା ପାଇବେ ନବୀନ। ଯଦି ସର୍ତ୍ତ କୋହଳ ହେଲା ତେବେ ନବୀନ ବାହାବା ନେବେ, ଆଉ ଯଦି ନ ହେଲା ତେବେ କେନ୍ଦ୍ରକୁ ଦୋଷ ଦେଇ ନିଜ ମୁଣ୍ଡରୁ ଅଠା ଖସାଇବେ। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।
ପୁଣି ଥରେ କହି ରଖୁଛି, ଏ ସମ୍ପର୍କରେ ବିତର୍କ ଶୀର୍ଷକ ଅଛି ଆଇଆଇଏମ୍ ଓ 5 ଟଙ୍କିଆ ଭାତ ଡାଲମା। ଆମ ସହିତ ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ଆଉ କିଛି ସମୟ ଭିତରେ ଆମ ସହିତ ଯୋଗ ଦେବେ। ତାରାପ୍ରସାଦ ବାହିନୀପତି ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ, ବସନ୍ତ ପଣ୍ଡା ବିଜେପି ବିଧାୟକ ଦଳ ନେତା ଏବଂ ରଣଜିତ ଗୁରୁ ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ସ୍ପଷ୍ଟ ଭାବରେ ଆଇଆଇଏମ୍ ସମ୍ବଲପୁରରେ ହେବା ୟା ପଛରେ କିମ୍ବା ଯେଉଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ତା ପଛରେ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି ନା ରାଜନୀତି ବେଶୀ ଅଛି?
ଦେଖନ୍ତୁ, ପ୍ରଥମରୁ ମୁଁ କହିବି ରାଜନୀତି ବେଶୀ ଅଛି। ମୁଁ ଷ୍ଟାର୍ଟିଂରୁ କହିବା ପାଇଁ ଚାହେଁ, ବର୍ତ୍ତମାନ ଆମର ମାନ୍ୟବର ଶାସକ ଦଳର ମୁଖ୍ୟ ସଚେତକ ଆସିକରି ପହଞ୍ଚିଲେ ନା, ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା କରିବା ପାଇଁ ମୂଳରୁ ନିଷ୍ପତ୍ତି ନେବାକୁ ସରକାରକୁ କିଏ ମନା କରିଥିଲା?
ଆଜ୍ଞା।
ପ୍ରଥମେ ଭୁବନେଶ୍ୱରରେ କରିବା ପାଇଁ ନିଷ୍ପତ୍ତି କାହିଁକି ନେଲେ?
ଆଜ୍ଞା।
ଯେତେବେଳେ ସରକାର, କେନ୍ଦ୍ର ସରକାର ଓଡ଼ିଶାର ତିନିଟା ସ୍ଥାନ ପ୍ରସ୍ତାବ ମାଗିଥିଲା, ସେ ଭୁବନେଶ୍ୱରର ଦୁଇଟା ସ୍ଥାନ କାହିଁକି ଦେଲେ, ଅନ୍ୟ ସହରମାନଙ୍କର କାହିଁକି ଯଦି ଅନ୍ୟ ନାଁ ଦେଲେ ନାହିଁ ଏବଂ ଓଡ଼ିଶାର ତିନୋଟି ସହରର ନାଁ ବି ଦେଲେ ନାହିଁ? ଟେକ୍ନିକାଲ ମିଟିଂରେ ଦିଲ୍ଲୀରେ ଯେତେବେଳେ ହେଇଥିଲା, ତାଙ୍କର ଯିଏ ସଚିବ ଥିଲେ ଚନ୍ଦ୍ରଶେଖର କ'ଣ ଅଛନ୍ତି ତାଙ୍କର, କେ ଏସ୍ କୁମାର କାଣା ଅଛନ୍ତି, ଏୟାରପୋର୍ଟ କେତେ ଦୂରରେ ହେବାର କଥା ଆଇଆଇଏମ୍ ଠାରୁ ସେ ପ୍ରଶ୍ନ କରିଥିଲେ, ନିଜର ଆଡୁ ପ୍ରଶ୍ନ କରିଥିଲେ।
ଆଜ୍ଞା। ନିଜ ଆଡୁ ପ୍ରଶ୍ନ କରିଥିଲେ, ଆଜ୍ଞା।
ଏବଂ ଭାରତରେ ତାମିଲନାଡୁ, ହିମାଚଳ ପ୍ରଦେଶ, ପଞ୍ଜାବରେ ଏୟାରପୋର୍ଟ ପାଖରେ ନଥିବା ଜାଗାରେ ଆଇଆଇଏମ୍ ପ୍ରତିଷ୍ଠା ହେଇସାରିଛି।
ଆଜ୍ଞା।
ତେଣୁ ଏ ପ୍ରଶ୍ନ କୌଣସି ଦୃଷ୍ଟିକୋଣରୁ ଯୁକ୍ତିଯୁକ୍ତ ନଥିଲା।
ଆଜ୍ଞା।
ତ ଆଜି ଯେତେବେଳେ ନିର୍ବାଚନ ଆସିଗଲା ମହାନଗର ନିଗମର ରାଉରକେଲା ଏବଂ ସମ୍ବଲପୁରର, ଆର୍ ଯେନ୍ ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ଟିକେ ବେଶୀ ଅଛି, ଯୋଜନାବଦ୍ଧ ଭାବରେ ଆଜି ଲୋକଙ୍କୁ ଆନ୍ତରିକତା ବିହୀନ ଗୋଟେ ନିଷ୍ପତ୍ତି ଲେଖିକିରି ପଠଉଛନ୍ ଦିଲ୍ଲୀକୁ ଯେ ଆପଣ ଯଦି କୋହଳ କରିବେ, କାରଣ ସେଦିନ ଇଏ କୋହଳ ଶବ୍ଦଟା ବିଜୁ ଜନତା ଦଳକୁ ଓଡ଼ିଶାର ଓଡ଼ିଆ ଅଭିଧାନରେ ନଥିଲା କି ନବୀନ ପଟ୍ଟନାୟକଙ୍କର ପାଖରେ ନଥିଲା, ତାଙ୍କର ଅଧିକାରୀମାନଙ୍କର ପାଖରେ ନଥିଲା।
ଆଜ୍ଞା।
କୋହଳ କରିବାଟା ସେଦିନ ବି ଲେଖିପାରିଥାନ୍ତେ, କାହିଁକି କଲେ ନାହିଁ?
ଆଜି କାହିଁକି କରୁଛନ୍ତି ତ? ଏବଂ ତତ୍ସଙ୍ଗେ ସଙ୍ଗେ ଏୟାରପୋର୍ଟର କଥାବାର୍ତ୍ତା ଏବଂ ଇଣ୍ଡଷ୍ଟ୍ରିଆଲ ହବ୍ର କଥାବାର୍ତ୍ତା ଯେତେବେଳେ ଆସୁଛି, ମୁଇଁ କହିବା ପାଇଁ ଚାହେଁ ଯେ ଭୁବନେଶ୍ୱର କାଣା ଏୟାରପୋର୍ଟ ପାଖରେ ଅଛି କି? 12 କିଲୋମିଟର ଅଛି ଭୁବନେଶ୍ୱରରୁ ଏୟାରପୋର୍ଟ। ଝାରସୁଗୁଡ଼ାର ଯଦି ଝାରସୁଗୁଡ଼ାରେ ଆଇଆଇଏମ୍ ହେଇଥାନ୍ତା, ଦ୍ୱାର ଦେଶରେ ଆପଣଙ୍କର ଏୟାରପୋର୍ଟ ପାଇଥାନ୍ତେ ଏବଂ ଇଣ୍ଡଷ୍ଟ୍ରିଆଲ ହବ୍ ଥିଲା। ଇଣ୍ଡଷ୍ଟ୍ରିଆଲ ହବ୍ ଅଛି କି ଭୁବନେଶ୍ୱରରେ? ନାହିଁ। ଇଣ୍ଟେନସନାଲି ପଶ୍ଚିମ ଓଡ଼ିଶାକୁ ନୁହେଁ, ଓଡ଼ିଶାକୁ ଅସନ୍ତୁଳିତ ବିକାଶର ଗୋଟେ ଇଏ ଭିତରକୁ ଠେଲି ଦେବାର ଯୋଜନା।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଚିଠି ହେଇଛି କେବଳ ଯେ ସମ୍ବଲପୁରରେ ହେଲେ ଆପତ୍ତି ନାହିଁ କିମ୍ବା ସମ୍ବଲପୁରରେ କରାଯାଇପାରେ, ତାର ଅର୍ଥ ସମ୍ବଲପୁରରେ ହେଲା ବୋଲି 100% ବିଶ୍ୱାସ କରାଯାଇପାରିବ କି?
ଇଏ 15 ବର୍ଷର ସରକାର।
ଏଇଠି ଯେତେବେଳେ ଗୋଠପାଟଣାରେ ହବା ପାଇଁ ନିଷ୍ପତ୍ତି ନିଆସାରିଥିଲା, ସମ୍ବଲପୁର ଯାଉଛି, କାଲି ସକାଳେ ବ୍ରହ୍ମପୁର ମହାନଗର ନିର୍ବାଚନ ହବ, ସେ ପୁଣି ବ୍ରହ୍ମପୁର ଯିବ, ତାପରେ ବାଲେଶ୍ୱରରେ ନିର୍ବାଚନ ହବ, ବାଲେଶ୍ୱର ବର୍ତ୍ତମାନ ଆଇଆଇଏମ୍ ବର୍ତ୍ତମାନ ଗୋଟେ ବୁଲିବା ଅବସ୍ଥାକୁ ଆସିଗଲା।
କରାଯାଇପାରିବ ନାହିଁ। ଯଦି କଥା ଆସିବ। ନାଇଁ, ଯୋଉମାନେ ଦାବି ବିଲକୁଲ ଯୋଉମାନେ ଦାବି ଉପସ୍ଥାପନା କରିଥିଲେ, ଚାହେ ରାଉରକେଲା ହଉ, ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ବ୍ରହ୍ମପୁର ହଉ କି ଭୁବନେଶ୍ୱର କଥା, ସମସ୍ତଙ୍କର ସାଙ୍ଗରେ ବସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଏବଂ ତାଙ୍କର ବରିଷ୍ଠ ନେତାମାନେ କଥାବାର୍ତ୍ତା ହେଇଛନ୍ତି କି? ଚର୍ଚ୍ଚା ଆଲୋଚନା କରିଛନ୍ତି କି? ଗୋଟେ ଛୋଟିଆ ଛୋଟିଆ ଘଟଣାରେ ଯୋଉ ସରକାର ସମାଧାନ କରିବା ପାଇଁ 3 3 ଦିନ, 4 3 ଦିନ କରି ନଉଛି। ଦେଖନ୍ତୁ ଆପଣ, ବଡ଼ା ଦୁଃଖର ସହକାରେ ମୁଇଁ କହିବା ପାଇଁ ଚାହେଁ, ଅବଢ଼ା କେବେ ବନ୍ଦ ହେଇନଥିଲା, ଅବଢ଼ା ବନ୍ଦ ହେଇଗଲା ଯେନ୍ ରାଜ୍ୟ ସରକାରର ଅପାରଗତା କାରଣରୁ ଏବଂ ମନୋମୁଖୀ ଶାସନ ବ୍ୟବସ୍ଥା କାରଣରୁ। ସେ ରାଜ୍ୟ ସରକାର କାଣା ନିଷ୍ପତ୍ତି ନେବେ ଜାଣିପାରୁନାହାନ୍ତି, ସେ ବିଚଳିତ ହେଉଛନ୍ତି ଏବଂ ସବୁବେଳେ ନିର୍ବାଚନକୁ ଆଖି ଆଗରେ ରଖିକରି ଗୋଟେ ଆପଣଙ୍କର ସେ ପ୍ରଚାର ସର୍ବସ୍ୱ ନୀତି ସିଦ୍ଧାନ୍ତ କରିକରି ଆଜି କାଣା ମାନଦଣ୍ଡ ମାପଦଣ୍ଡ ସବୁ କିଛି ପରିବର୍ତ୍ତନ ହେଇଗଲା, ଯଦ୍ୱାରା କି ଆଇଆଇଏମ୍ ସମ୍ବଲପୁରରେ ହେବ ବୋଲିକରି ନିଷ୍ପତ୍ତି ନେଉଛନ୍ତି। କେବଳ ଭୋଟର ଆଶାରେ, କେବଳ ଭୋଟରେ ଆଶାରେ ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି ଏବଂ କ୍ରିୟାନ୍ୱୟନର ଗୋଟେ ବି ଚିହ୍ନ ବର୍ଣ୍ଣ ନାହିଁ। ତେଣୁ ଏଇଟା ଦୁର୍ଭାଗ୍ୟର ବିଷୟ, ବିଡ଼ମ୍ବନାର ବିଷୟ। 16 ବର୍ଷ ସରକାର ଚାଲିଲାନ, 4 ଥର ମୁଖ୍ୟମନ୍ତ୍ରୀ ହେଲେନ ଏବଂ ଓଡ଼ିଶା ପ୍ରତି ତାଙ୍କର ଉପଲବ୍ଧି କାଣା? ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ଉପଲବ୍ଧି କାଣା? ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କଲେଜରେ ଲେକ୍ଚରର ନାହାନ୍ତି, ମୁଁ କହୁନି, ତାଙ୍କର ଇକୋନୋମିକ ସର୍ଭେ କହୁଛି। ସ୍କୁଲରେ ମାଷ୍ଟର ନାହାନ୍ତି, ପିଇବା ପାଇଁ ସୁବିଧା ନାହିଁ, ଚାଷୀ ଆତ୍ମହତ୍ୟା କରୁଛି, ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଏମାନଙ୍କର ଉପଲବ୍ଧି କାଣା? କାରଣ ସମାଜକୁ ପଙ୍ଗୁ କରିଦେବାଟା ଏଇ ଯୋଜନାର ମାଧ୍ୟମରେ ଏବଂ କେବଳ ସମାଜରେ ବିଭେଦ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ଚାଲ ବୋଲିକରି
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆସୁଛି ଆପଣଙ୍କ ପାଖକୁ। ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଅଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଆମେ ତ 5 ଟଙ୍କିଆ ଭାତ ଡାଲମା କଥା ବି କଥା ହେବା, କିନ୍ତୁ ତା ପୂର୍ବରୁ ଟିକେ ଆଇଆଇଏମ୍ ସମ୍ପର୍କରେ ନଜର ପକାଇ ନେବା ଯେ ବିଭିନ୍ନ ସ୍ଥାନରେ ଆଇଆଇଏମ୍ ହେବା ପାଇଁ ଦାବି ଜୋର ଧରିଥିଲା, କିନ୍ତୁ ଯେହେତୁ ବିମାନ ବନ୍ଦର ପାଖରେ ଥିବା ଦର୍ଶାଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ଭୁବନେଶ୍ୱରରେ ହେବ, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ହେବ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ସମ୍ବଲପୁରକୁ ଦିଆଗଲା କି ବ୍ରହ୍ମପୁରକୁ କାହିଁକି ଦିଆଗଲାନି, ବାଲେଶ୍ୱର କୋରାପୁଟରେ କାହିଁକି ହେବନି, ସେଟା ଆଉ ଗୋଟେ ବଡ଼ ବିତର୍କିତ ପ୍ରସଙ୍ଗ। କିନ୍ତୁ ଯେଉଁ ମୂଳ ଅଭିଯୋଗ ଆସୁଛି ଯେ ରାଜନୀତି ପାଇଁ ଆଇଆଇଏମ୍କୁ ଦିଆଯାଇଛି, ରାଜନୀତି ପାଇଁ 5 ଟଙ୍କିଆ ଭାତ ଡାଲମା କଥା କୁହାଯାଉଛି, ଏଇଥିପାଇଁ ସମ୍ବଲପୁରକୁ ଦିଆଯାଇଛି ଆଇଆଇଏମ୍ ବୋଲି କୁହାଯାଉଛି ଯେ ଯଦି ଯେଉଁ ଅଞ୍ଚଳରେ ନିର୍ବାଚନ ହେବା ପାଇଁ ଯାଉଛି ମହାନଗର ନିଗମ ଅଞ୍ଚଳ, ଗତ ଲୋକସଭା ନିର୍ବାଚନରେ ଯଦି ଦେଖିବା ସେଇ ଅଞ୍ଚଳରେ 25,000 କମ୍ ଭୋଟ ପାଇଥିଲା ବିଜେଡି ବିଜେପି ଠାରୁ। ଏକ ଦୁଇ ନମ୍ବର କଥା ହେଉଛି ସମ୍ବଲପୁରରେ 1400 କୋଟି ଟଙ୍କାର ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଆହୁରି ଗୋଟେ ବଡ଼ କଥା ହେଉଛି ଗୋଟେ ବର୍ଷ ଭିତରେ 6 ଥର ସମ୍ବଲପୁର ଗସ୍ତ କରିଛନ୍ତି। ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିଛି ଏବଂ ଲୋକଙ୍କର ନିହାତି ନକାରାତ୍ମକ ମନୋଭାବ ରହିଛି ରାଜ୍ୟ ସରକାରଙ୍କ ପ୍ରତି ଯେ ଜଣ୍ଡିସ୍ରେ ଏତେ ଲୋକ ମଲେ କିନ୍ତୁ ରାଜ୍ୟ ସରକାର ହାତ ବାନ୍ଧି ବସିଲେ। ଏସବୁ କଥାକୁ ମିଶାଇ ଦେଲେ ଗୋଟେ କଥା ଅନ୍ତତଃ ସ୍ପଷ୍ଟ ହେଉଛି ଯେ ପ୍ରଥମ ମହାନଗର ନିଗମ ନିର୍ବାଚନରେ କାଳେ ବିଜେଡି ହାରିଯିବ ଏବଂ କାଳେ ନବୀନଙ୍କ ଭାବମୂର୍ତ୍ତି ଆଞ୍ଚ ଆସିବ, କାଳେ ମିଡିଆ ତାଙ୍କ ପଛରେ ପଡ଼ିବ, କାଳେ ବିରୋଧୀ ଦଳ ତାଙ୍କ ପଛରେ ପଡ଼ିବେ। ଏଇଥିପାଇଁ ଯେନତେନ ପ୍ରକାରେ ଲୋକଙ୍କୁ ସନ୍ତୁଷ୍ଟ କରିବାର ଅଛି ଏବଂ ମହାନଗର ନିଗମ ନିର୍ବାଚନ ବୈତରଣୀ ପାର ହେବାର ଅଛି। କେବଳ ଏଇ ଗୋଟିଏ ରାଜନୀତି ପାଇଁ ଆଇଆଇଏମ୍ ସମ୍ବଲପୁରକୁ ଗଲା କି?
ନିଶ୍ଚିତ ଭାବରେ ନବୀନ ବାବୁ ଆଜି ଓଡ଼ିଶାକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ବସିଛନ୍ତି।
ଆଜ୍ଞା।
ତାଙ୍କେ ଯେମିତି ହେଲେ ଓଡ଼ିଶା ଖଣ୍ଡ ବିଖଣ୍ଡ ହେଲେ ସେ ତାର ଫାଇଦା ଉଠେଇବେ। ଆପଣ ଦେଖନ୍ତୁ, ଯେତେବେଳେ ଆଇଆଇଏମ୍ କଥା ପଡ଼ିଥିଲା ସେତେବେଳେ ନବୀନ ବାବୁ ସମ୍ବଲପୁର ଜିଲ୍ଲାପାଳଙ୍କୁ, ରାଉରକେଲା ଜିଲ୍ଲାପାଳଙ୍କୁ, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ, ଗଞ୍ଜାମ ଜିଲ୍ଲାପାଳଙ୍କୁ, କୋରାପୁଟ ଜିଲ୍ଲାପାଳଙ୍କୁ ସିଏ ଜାଗା ଚିହ୍ନଟ କରିବା ପାଇଁ ସେ ଚିଠି ଉଲ୍ଲେଖ କରିଥିଲେ। ଏବଂ ଯେତେବେଳେ ଚିଠି ଉଲ୍ଲେଖ କରିଥିଲେ, କୋରାପୁଟ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରୁ ଚିଠି ଯାଇଥିଲା ଯେ ଜାଗା ଠିକ କରିକି ସେମାନେ ଦେଇଥିଲେ ଜିଲ୍ଲାପାଳମାନେ। ତନ୍ମଧ୍ୟରେ ସେ ଗୋଟେ ଆଳ ଦେଖେଇଲେ ଯେ ଏୟାରପୋର୍ଟରୁ 30 କିଲୋ, 20 କିଲୋ 25 କିଲୋମିଟର ଭିତରେ ଥିବ, ସେଇଥିପାଇଁ ଭୁବନେଶ୍ୱର ଠିକ ଭୁବନେଶ୍ୱର ପାଇଁ ଦୁଇଟି ଜାଗା ଚିହ୍ନଟ କଲେ। କିନ୍ତୁ ବର୍ତ୍ତମାନ ଯୋଉ ପୁନର୍ବାର ଯୋଉ ସମ୍ବଲପୁର କଥା କହୁଛନ୍ତି, ଚିଠି ଉଲ୍ଲେଖ କରିଛନ୍ତି ଯେ ଏ ଅଞ୍ଚଳ ଓଡ଼ିଶାକୁ ଭାଗ ଭାଗ କରିବାର ସେ ଚିନ୍ତା କରୁଛନ୍ତି। କାହିଁକି କୋରାପୁଟ ଜିଲ୍ଲାଠାରେ ହେଇପାରିବ ନାହିଁ, ଜୟପୁରଠାରେ କାହିଁକି ହବ ନାହିଁ? କାରଣ ଏଇଟା ନକ୍ସଲ ଏରିଆ, ଏଇଠି ଇଣ୍ଡଷ୍ଟ୍ରି ନାହିଁ, ଲୋକ ଅଶିକ୍ଷିତ ଲୋକ ଅଛନ୍ତି, ଏଇଟା ଲୋକଙ୍କୁ ସଚେତନର ଅଭାବ ରହିଛି ଏବଂ ଆପଣଙ୍କ ଶିକ୍ଷାଗତ ବ୍ୟବସ୍ଥାରେ ଏଇଠି ସ୍ତ୍ରୀ ଲୋକମାନଙ୍କର ସ୍ୱାକ୍ଷରତା ବହୁତ ସାରା ଓଡ଼ିଶାଠୁ କମ୍ ରହିଛି, ନବରଙ୍ଗପୁରଠୁ ଆରମ୍ଭ କରି ମାଲକାନଗିରି, ରାୟଗଡ଼ାରେ କମ୍ ରହିଛି। ଏପରି ଅନେକ କ୍ଷେତ୍ରରେ ଯଦି ଦେଖାଯିବ, ନିଶ୍ଚିତ ଭାବରେ କୋରାପୁଟରେ ରହିବାର ନିହାତି ଆବଶ୍ୟକତା ରହିଛି। ମୁଁ ଏତିକି କହିବାକୁ ଚାହେଁ, ନବୀନ ବାବୁ ଏ ଯୋଉ ସମ୍ବଲପୁରୀ ଆଇଆଇଏମ୍ କରିବେନି, ଆପଣ ଜାଣନ୍ତି ଯେ ହାଇକୋର୍ଟ ସମ୍ବଲପୁରବାସୀ, ପଶ୍ଚିମ ଅଞ୍ଚଳ, ପଶ୍ଚିମ ଓଡ଼ିଶାବାସୀ ଯେତେବେଳେ ବିରୋଧ, ଯେତେବେଳେ ହାଇକୋର୍ଟ କରିବା ପାଇଁ ବାରମ୍ବାର ଦାବି କରୁଥିଲେ ଏବଂ ରାଜରାସ୍ତା ବନ୍ଦ କରୁଥିଲେ ଏବଂ ଚାରିଆଡ଼େ ହାହାକାର ସୃଷ୍ଟି କରିଥିଲେ, ଅଫିସଠୁ ଆରମ୍ଭ କରି ଅଫିସିଆଲି ନନ୍ ଅଫିସ ସବୁ ଅଫିସ ଦରବାଜା ବନ୍ଦ କରିଦେଇଥିଲେ, କୋର୍ଟ ଫୋର୍ଟ ସବୁ ବନ୍ଦ କରିଦେଇଥିଲେ। ସେତେବେଳେ ସେ ଗୋଟେ କମିଶନ ବସେଇଲେ, ରିପୋର୍ଟ ଆସିଲା। ଆଜି ପର୍ଯ୍ୟନ୍ତ ହାଇକୋର୍ଟ ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ସରକାର ସାମାନ୍ୟ ଗୋଟେ ଚିଠି ଲେଖିଦେଲେ, ତାହିଁରେ ସେ ଭୋଟ ନେଇ ଚାଲିଗଲେ। ପଞ୍ଚାୟତଠୁ ଆରମ୍ଭ କରି ପଞ୍ଚାୟତ ମ୍ୟୁନିସିପାଲିଟିର ଭୋଟ ସବୁ ନେଇକରି ଗଲେ, କହିଲେ ହାଇକୋର୍ଟ ହବ। ଆଜି ଠିକ ସେହିପରି ଭାବରେ ଗୋଟେ ରାଜନୀତି ଆରମ୍ଭ କରିଛନ୍ତି ସେ ଅଞ୍ଚଳରେ। ସମ୍ବଲପୁରରେ ନବୀନ ବାବୁ କରିବେନି, ଏଇଟା ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି ଏବଂ ସମସ୍ତେ ତାର ରୂପରେଖା ବଦଳିଯିବ। କିନ୍ତୁ ଇଏ ଯୋଉ ଗୋଟେ ତାଙ୍କର ଅଭ୍ୟାସ ରହିଛି ଯେ କେନ୍ଦ୍ର ସରକାରକୁ ଗୋଟେ ଚିଠି ଲେଖିବେ ଏବଂ କେନ୍ଦ୍ର ସରକାର ଅବହେଳା ବୋଲିକିରି କହିବେ। ଏବଂ ଆପଣ ଯେତେବେଳେ ନବୀନ ବାବୁ ଯେତେବେଳେ ଆଜି ଯୋଉ କଥା ପଡୁଛି, ନବୀନ ବାବୁ ଆଜି ଯେତେବେଳେ ଚାରି ରିଜନାଲ ଫିଲିଂ, ଯୋଉ ରିଜନାଲ ଆଜି ଚାରିଆଡ଼େ ଯୋଉ ଆଜି କୋରାପୁଟ କେବିକେ ଅଞ୍ଚଳରେ ଆଜି ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଆଜି ଦକ୍ଷିଣାଞ୍ଚଳରେ ସମସ୍ୟା ସୃଷ୍ଟି ହେଇଛି, ପଶ୍ଚିମାଞ୍ଚଳରେ ସମସ୍ୟା, ଏସବୁ ସମସ୍ୟା ସୃଷ୍ଟି କରୁଛି କିଏ? ନବୀନ ବାବୁ ଛଡ଼ା କେହି କରୁନାହାନ୍ତି। କାରଣ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଗୋଟିଏ କିମ୍ବା ତିନିଟି ଜାଗା ବିଭିନ୍ନ ଜିଲ୍ଲାର ଦେଇଥାନ୍ତେ, ସେଇଟା ଟିମ୍ କେନ୍ଦ୍ର ଟିମ୍ ଆସିଥାନ୍ତେ, ଯୋଉଟା ପ୍ରଯୁଜ୍ୟ ସେ ପ୍ରଯୁଜ୍ୟକୁ ନେଇକରି ସେମାନେ ଆଇଆଇଏମ୍ କରିଥାନ୍ତେ। ଆଜି ଭୁବନେଶ୍ୱର ଲେଖିବେ, କାଲିକି ସମ୍ବଲପୁର ଲେଖିବେ, କାରଣ ସମ୍ବଲପୁରରେ ଇଲେକ୍ସନ ଅଛି, ରାଉରକେଲାରେ ଇଲେକ୍ସନ ଅଛି। ସେଇଥିପାଇଁ ଯୋଉ ଇଲେକ୍ସନକୁ ଆଖି ଆଗରେ ରଖିକିରି ନବୀନ ବାବୁ ଏ ଗୋଟି ଚାଳନା କରିଛନ୍ତି। କିନ୍ତୁ ନବୀନ ବାବୁକୁ ଜାଣିବା ଦରକାର, ଭବିଷ୍ୟତରେ ଏଇଟା ଭାରି ବୁମେରାଙ୍ଗ ହବ। ଭବିଷ୍ୟତରେ ଏପରି ଭାବରେ
ଭବିଷ୍ୟତରେ ଭାରି ବୁମେରାଙ୍ଗ ହବ। ଶ୍ରୀଯୁତ ତାରାପ୍ରସାଦ
ନିଶ୍ଚିତ ଭାବରେ ଏପରି ଭାବରେ ଆନ୍ଦୋଳନ ହବ, ଏପରି ଭାବରେ ଆନ୍ଦୋଳନ ହବ, ନବୀନ ବାବୁ ରହିପାରିବେନି, ତାଙ୍କ ଚଇକି ପିଲକା ହଲିଯିବ ନବୀନ ବାବୁଙ୍କର। ଏ ଯୋଉ ଚାଲ, ଏ ଯୋଉ ଭୋଟ ପାଇଁ ଯୋଉ ଚାଲ କରୁଛନ୍ତି, ତାଙ୍କର ନବୀନ ବାବୁଙ୍କର ପିଲକା ହଲିଯିବ। ମୁଁ ଏତିକି କହିବାକୁ ଚାହେଁ, ଦୟାକରି ତାଙ୍କୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ଏ ବିଭିନ୍ନ ଅଞ୍ଚଳର ସମସ୍ୟାକୁ ସେ ସୃଷ୍ଟି କରୁଛନ୍ତି, ସେ ସୃଷ୍ଟି ନ କରନ୍ତୁ।
ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଆଞ୍ଚଳିକବାଦ ରାଜ୍ୟରେ ସୃଷ୍ଟି କରାଯାଉଛି ସରକାରଙ୍କ ଦ୍ୱାରା?
ଯେଉଁ କଥା ମୁଁ ଦୁଇ ଜଣ ବନ୍ଧୁଙ୍କର କଥା ଆଲୋଚନା ଶୁଣୁଥିଲି, ଜଣେ ହେଉଛନ୍ତି ବିରୋଧୀ କଂଗ୍ରେସ ଦଳର ମୁଖ୍ୟ ସଚେତକ ଆଉ ବିଜେପି ଦଳର ନେତା, ଯେ ଏମାନେ ସବୁ ଦୋଷଟା ନବୀନ ପଟ୍ଟନାୟକ ମୁଣ୍ଡରେ ଥୋଇ ଦେଉଛନ୍ତି। ଏଟା ଚିରାଚରିତ ଭାବରେ ଇଏ ହେଉଛି ବିରୋଧୀ ଦଳର କାର୍ଯ୍ୟକ୍ରମ, ଏଥିରେ ଆମର କିଛି କହିବା ନାହିଁ। ଯାହାକି ଓଡ଼ିଶା ଜନସାଧାରଣ ଏ କଥାକୁ ଗ୍ରହଣ କରୁନାହାନ୍ତି, କରିବେ ନାହିଁ, କରୁନାହାନ୍ତି ମଧ୍ୟ। ମୁଁ ପ୍ରଥମ ପ୍ରଶ୍ନ କରୁଛି, ଯେଉଁ ଜାଗା ନିର୍ବାଚନ ହେଇଥିଲା ଅନୁଗୁଳରେ ଏବଂ ଭୁବନେଶ୍ୱରରେ, ତାର ଏକ୍ସପର୍ଟ କମିଟି ଆସିଥିଲେ। ଏକ୍ସପର୍ଟ କମିଟି ଆସିବା ପୂର୍ବରୁ ଯଦି କେନ୍ଦ୍ର ସରକାରଙ୍କ ଇଚ୍ଛା ଥିଲା, ତାଙ୍କ ପାଖରେ କେତେ ଗୁଡ଼ା ପିଟିସନ୍ ପଡ଼ିଛି, ତାହେଲେ ତାକୁ ସେ ଦେଇ ଦେଇଥାନ୍ତେ ଯେ ବାବୁ ଏଗୁଡ଼ାକ ଯାଇ ଦେଖ, ତା ସହିତ ମଧ୍ୟ ରିପୋର୍ଟ କର। ତା ଦେଲେ ନାହିଁ। ସିଏ ଇନକ୍ୱାରି କରି ରିପୋର୍ଟ ଯିବା ପରେ ଆଉ ଗୋଟେ ଚିଠି ଲେଖିଲେ ତାଙ୍କର ମନ୍ତ୍ରୀ, ଯେଉଁ ବିଜେପି ଦଳର ସରକାର ଯେଉଁ ଚାଲିଛି, ତାଙ୍କର ମନ୍ତ୍ରୀ ଲେଖିଲେ ଯେ ଏଇଗୁଡ଼ାକ ସବୁ ଦେଖ, ଏଇଗୁଡ଼ା ଦରଖାସ୍ତ ଅଛି। ସେ ଦରଖାସ୍ତ କେତେବେଳେ ଦେବା କଥା? ଯୋଉଟା ଆଡମିନିଷ୍ଟ୍ରେଟିଭ ପ୍ରପରାଇଟି ଦେବା କେତେବେଳେ? ଯେତେବେଳେ ତାଙ୍କର କମିଟି ଆସୁଛି।
ସ୍ପଷ୍ଟ ଭାବରେ ଏକଥା ଜଣେଇ ପାରିଥାନ୍ତେ ଯେ ବିଳମ୍ବ ହେଲାଣି।
ଶୁଣନ୍ତୁ, ମୁଁ ଆସୁଛି, ସେଠିକି ଆସୁଛି। ଯେତେବେଳେ ତାଙ୍କର ନିଜର ଟିମ୍ ଆସିକି ଏଠି ଅନୁସନ୍ଧାନ କରିକି ଯିବା ପରେ ଇଏ ପଠେଇବା, ଇଏ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ, ଏଟାକୁ ବିଜେପି ଲୋକମାନେ ଏଟା ଯାଇ କରେଇଛନ୍ତି, ଏଇରକମ ଗୋଟେ ପିଟିସନ ଲେଖ, ସେ ସରକାର, ଓଡ଼ିଶା ସରକାର ବର୍ତ୍ତମାନ ଅସୁବିଧାରେ ପଡ଼ୁଛି ଯେହେତୁ ସମ୍ବଲପୁରରେ ନିର୍ବାଚନ, ଯେଉଁ କଥା ସେମାନେ କହୁଛନ୍ତି ଯେ ଏଇଟା ନବୀନ ପଟ୍ଟନାୟକ ଉପରେ ଯେଉଁ ଦୋଷ ଦେଉଛନ୍ତି, ଇଏ ଚକ୍ରାନ୍ତ ହେଉଛି ବିଜେପି ଦଳର। ଏବଂ ଯେଉଁଟା ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ କୋରାପୁଟ କାହିଁ ହେବନି, ବ୍ରହ୍ମପୁର କାହିଁ ହେବନି, ବାଲେଶ୍ୱର କାହିଁ ହେବନି, ବାଲେଶ୍ୱର ମଧ୍ୟ
ଗୋଟିଏ ତ ଆଇଆଇଏମ୍ ସବୁ ଜାଗାରେ ହେଇପାରିବନି,
ଗୋଟିଏ ଆଇଆଇଏମ୍। ତେଣୁ ସେଟଲ କରିଯାଇଥିବା ବେଳେ ଆନ୍ଦୋଳନ ହେଉଥିଲା। ଯେତେବେଳେ ଭୁବନେଶ୍ୱର କଥା ଉଠିଲା, ଯେତେବେଳେ ତିନିଟା ଜାଗା ଦେଖି କେନ୍ଦ୍ରର ଏକ୍ସପର୍ଟ ଟିମ୍ ଗଲେ, ତାପରେ ଗୋଟେ ଦରକାର ଚିଠି ଲେଖିବା ଯୋଉ ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀକୁ।
ସମ୍ବଲପୁରରେ ହଉ ବୋଲି ତ ଚିଠି ଲେଖାଯାଇଥିଲା।
ବିଚାର କରାଯାଉ, ବିଚାର କରିବା ପ୍ରଶ୍ନ ଉଠୁଛି କୋଉଠି?
ତାହେଲେ ବିଚାର କଲେ ମୁଖ୍ୟମନ୍ତ୍ରୀ କାହିଁକି ଯେ କହିଲେ ଆମର କିଛି ଆପତ୍ତି ନାହିଁ?
କେନ୍ଦ୍ର ସରକାର ଲେଖିଲେ ଯେ ଏଟା ବିଚାର କରିବା ପ୍ରଶ୍ନ ଉଠୁଛି କୋଉଠି, ଯେତେବେଳେ ଅଲରେଡି ବିଚାର
ସେ ବିଚାର କଲେ ଯେ ସେ କିଛି ଜାଣନ୍ତି ନାହିଁ।
କଣ ପାଇଁ?
ସେ କିଛି ଜାଣନ୍ତି ନାହିଁ।
କିଏ ଜାଣନ୍ତି ନାହିଁ?
ସେ ମୁଖ୍ୟମନ୍ତ୍ରୀ କିଛି
ଆପଣ ମନ୍ତ୍ରୀ କାହିଁକି ଲେଖିଲେ? ତାଙ୍କ ଟିମ୍ ଆସିଲା, ତାଙ୍କ ଟିମ୍ ଆସିଲା, why she did not hand over all the
ଲେଖିଲେ? ଆଗରୁ କାହିଁକି ଲେଖିଲେ ନାହିଁ? ଆଗରୁ କାହିଁକି ଲେଖିଲେ ନାହିଁ? ଯଦି ପଶ୍ଚିମ ଓଡ଼ିଶା ଯଦି ନିର୍ବାଚନୀ ଚାଲ ନୁହେଁ, ଯଦି ପ୍ରଚାର ସର୍ବସ୍ୱ ନୁହେଁ, ତ ଆଗରୁ କାହିଁକି ଲେଖିଲେ ନାହିଁ?
ଇଏ ହଉଛି ଗୋଟେ ଚକ୍ରାନ୍ତ, ନାଇଁ, ଆଗରୁ କାହିଁକି ସେଟା ଯେତେବେଳେ ଟିମଟା ଆସିଲା ସେତେବେଳେ ସେ ଦରଖାସ୍ତ ଦେଲେନି କାହିଁକି?
ଆମେ ଆଗରୁ ଦେଇଛୁ।
ସେଟା କାହିଁକି
ଲୋକମାନେ ଆବେଦନ ଦେଇଛନ୍ତି, ଦାବି ଦେଇଛନ୍ତି, ଆପଣ ମାନେ
ନାଇଁ, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ ଚିଠି ଆସିବା ଏବଂ ତାପରେ ମୁଖ୍ୟମନ୍ତ୍ରୀ ମାନିଯିବା।
କାହିଁକି ଲେଖିଲେ ନାହିଁ?
ନାଇଁ, ଦେଖନ୍ତୁ, ଏ ତର୍କ ବିତର୍କରୁ ବାହାରେ ମୁଁ I want to put the topic in the proper perspective.
ସବୁଗୁଡ଼ା ଲେଖିଲେନି କାହିଁକି?
ପ୍ରଥମ କଥା ଦେଖନ୍ତୁ, ଗଣତନ୍ତ୍ରରେ ରାଜନୀତି ସବୁ କଥାରେ ହବ, କୌଣସି କଥା ରାଜନୀତିର ଉର୍ଦ୍ଧ୍ୱରେ ରହିପାରିବ ନାହିଁ, ସେ ଆଇଆଇଏମ୍ ହଉ କି 5 ଟଙ୍କିଆ ଭାତ ଡାଲମା ହଉ। କିନ୍ତୁ କେତେକ ପ୍ରସଙ୍ଗ ରାଜନୀତିର ଉର୍ଦ୍ଧ୍ୱରେ ରହିବା କଥା। ଆଇଏମ୍ ପ୍ରସଙ୍ଗରେ ପ୍ରଥମେ ବିଜେଡି ସରକାର ଗୋଟେ ଇନିଂସ ତାଙ୍କର ରାଜନୀତି ଖେଳିଲେ, ବର୍ତ୍ତମାନ ବିଜେପି ଆଉ ଗୋଟେ ଇନିଂସ ତାକୁ ରାଜନୀତି ଖେଳୁଛି, ଆଉ ଗୋଟେ ଇନିଂସ ଖେଳୁଛି। ବିଜେଡି ଯେତେବେଳେ କେମିତି ଖେଳିଲା ତାର ଇନିଂସଟା, 4-5ଟା ଜାଗାରେ ତାଙ୍କର ସେମାନେ କରିଦେଲେ, ଏଇଠି ଏଇଠି ଯଦି ହବା କଥା କ'ଣ କ'ଣ ଅଛି, ସବୁ ଏରିଆରେ ଗୋଟେ ଫମ୍ପା ଆଶା ସୃଷ୍ଟି କରାଗଲା ଯେ ଆମ ଅଞ୍ଚଳରେ ଆଇଆଇଏମ୍ ହବ, ବ୍ରହ୍ମପୁରରେ ହେଲା, ସମ୍ବଲପୁରରେ ହେବା ସବୁ। କିନ୍ତୁ ବିଜେଡି ସରକାର ଜାଣିଥିଲେ ଯେଉଁ ପାରାମିଟର ଅଛି, ସବୁ ପାରାମିଟରରେ ଅନ୍ୟ କୌଣସି ଜାଗାରେ ବୋଧ ହେଇନପାରେ। ଏବଂ ଅକ୍ଟୋବର ମାସରେ ଯେଉଁ ବୈଠକ ହେଇଥିଲା, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ସଚିବ ଥିଲେ, ସେ ସଚିବ ଏବଂ ରାଜ୍ୟ ସରକାରଙ୍କର ଜଣେ ସଚିବ ଥିଲେ ଟେକ୍ନିକାଲ ଏଜୁକେସନର, ସେ ଥିଲେ, ସେମାନଙ୍କ ଭିତରେ କଥାବାର୍ତ୍ତା ହେଲା ଏବଂ ଏୟାରପୋର୍ଟ ଉପରେ ହିଁ ସବୁ ଗୁରୁତ୍ୱ ଦିଆଗଲା। ତାପରେ ଭୁବନେଶ୍ୱର କଥା ସେଠି ଉଠିଲା।
ସେତେବେଳେ ଏୟାରପୋର୍ଟ କଥା ବି କୁଆଡେ ବିଜେଡି ତରଫ, ଆମ ସରକାରଙ୍କ ତରଫରୁ ହିଁ ଉଠା ହେଇଥିଲା, ଏୟାରପୋର୍ଟ ରହିବା
ତାର ଗୋଟେ ଗାଇଡଲାଇନ୍ସ ଥିଲା, ନାଇଁ, ତାର ଗୋଟେ ଗାଇଡଲାଇନ୍ସ ଥିଲା। ସେ ଗାଇଡଲାଇନ୍ସ ଉପରେ ସେମାନେ କହିଲେ ଘଣ୍ଟେ ଭିତରେ, 1 ଆୱାର ଭିତରେ ପହଞ୍ଚିବା କଥା। ଏଇଟା ଥିଲା, let us admit the fact. ସେଇଟା ଯେତେବେଳେ ହେଲା ତାପରେ ସବୁ ସେଟେଲ ହେଇଯାଇଥିଲା। ସେଟେଲ ହେଲା ପରେ କିନ୍ତୁ ଏହାର ନୁହେଁ ଯେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ହେବା କଥା ନୁହେଁ। ଯେମିତି ଇଣ୍ଡଷ୍ଟ୍ରିଆଲ ହବ୍ କଥା କହୁଛନ୍ତି, ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଅଛି, ନାଲକୋ ଅଛି ଅନୁଗୁଳରେ, ବହୁତ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ସେ ଅଞ୍ଚଳରେ ବି ଚାଲିଛି। କିନ୍ତୁ ଗୋଟିଏ ଏୟାରପୋର୍ଟକୁ ଅଡ଼ି ବସିଲେ, ତାକୁ ଧରି ବସିଲେ ଆପଣ ସେ ଜାଗା କ୍ୱାଲିଫାଏ କରୁନଥିଲା। କିନ୍ତୁ ଏବେ ଦେଖନ୍ତୁ, ତାପରେ ସ୍ମୃତି ଇରାନୀ ଲେଖିଲେ ଯେ ବିଶେଷ କରି ସମ୍ବଲପୁର ଅଞ୍ଚଳରୁ ଆସୁଛି, ବିଶେଷ କରି ସମ୍ବଲପୁର ଅଞ୍ଚଳ କ'ଣ କରାଯିବ। ତାପରେ ଏଇଠି ବର୍ତ୍ତମାନ ଗୋଟେ ଟ୍ୟାକ୍ଟଫୁଲି ପୁଣି ଆଉ ଗୋଟେ ପର୍ଯ୍ୟାୟ ରାଜନୀତି ହେଲା। ଯଦି ଆପଣମାନେ ଚାହାନ୍ତି, ଯଦି ଗାଇଡଲାଇନ୍ସକୁ କୋହଳ କରିବେ ତାହେଲେ ସମ୍ବଲପୁର ହେଲେ ଆମର ଆପତ୍ତି ନାହିଁ। ଏ ପ୍ରକାର କଥା ଯେଉଁ ଶବ୍ଦର ଖେଳ। ଏବଂ ଏବେ ବିଜେପିର ମୋର ବନ୍ଧୁ ବସିଛନ୍ତି ବି, ସେମାନେ ସେତେବେଳେ ବି ଦେଖନ୍ତୁ 2 ଦିନ ତଳେ ସମସ୍ତେ ସ୍ୱାଗତ କରିଦେଇଥିଲେ, ସମସ୍ତେ ସ୍ୱାଗତ କରିଦେଇଥିଲେ, ଦିଲ୍ଲୀପ ରାୟ ବି ସ୍ୱାଗତ କରିଥିଲେ। କିନ୍ତୁ ଏବେ ଦିଲ୍ଲୀପ ରାୟଙ୍କର ରାଉରକେଲାରେ ବି ଚାଲିଲାଣି ଏଜିଟେସନ ଏବଂ ସମ୍ବଲପୁରରେ ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ସେଠି ହେବା କଥା ବୋଲି। ଏ ପ୍ରକାର ଯେଉଁ କନଫ୍ୟୁଜନ, କେତେକ ପ୍ରସଙ୍ଗ ରାଜନୀତିର ଉର୍ଦ୍ଧ୍ୱରେ ଯିବା କଥା ଏବଂ ଗୋଟେ ରାଜନୈତିକ ସହମତି ହେବା କଥା। ଏବଂ ନିଶ୍ଚିତ ସେନା ବାହିନୀପତି ବାବୁ ଯେଉଁଟା କହିଲେ, ଯଦି କୋରାପୁଟ ଅଞ୍ଚଳର ଗୋଟେ ଅନଗ୍ରସର ଅଞ୍ଚଳ ତାକୁ ଯଦି ନିଆଯିବ, କାହିଁକି ନିଆଯିବନି? ଏବଂ ସେଠି ଗୋଟେ କ୍ଲିୟର କଟ୍ ସେଠି ଗୋଟେ ଥିଲା, ଏ ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ହେବା ଉଚିତ ନୁହେଁ। ଏଇଟା କ୍ଲାରିଫାଏ କରିଥିଲେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ଏସବୁ ହେଲା ପରେ ବର୍ତ୍ତମାନ ପୁଣି ଆଉ ଗୋଟେ କନଫ୍ୟୁଜନ ତିଆରି କରାଯାଉଛି ଏବଂ ଏଇଟା ହେଉଛି ରାଜନୀତି।
ସମ୍ବଲପୁର ମହାନଗର ନିଗମ ନିର୍ବାଚନ ସହିତ ଏହାକୁ ଯୋଡ଼ାଯିବାଟା ଠିକ ଲାଗୁଛି କି?
ଦେଖନ୍ତୁ, ଆପଣ ଯଦି କହିବେ ସମ୍ବଲପୁର ମହାନଗର ନିଗମ ଅଛି, ସେଠି ରାଉରକେଲା ମହାନଗର ନିଗମ ବି ଆସୁଛି, ତାହେଲେ ରାଉରକେଲା ମହାନଗର ନିଗମ ବି ଆସୁଛି।
ନାଇଁ, 5 ଟଙ୍କିଆ ଭାତ ଡାଲମାରେ ତ ଆମେ ଆସିବା ସେ ପର୍ଯ୍ୟାୟକୁ,
ସେଇଟା ଆସିବା। ଦେଖନ୍ତୁ, ରାଜନୀତି ଗଣତନ୍ତ୍ରରେ କୌଣସି ଆକ୍ସନ ର ସପୋର୍ଟ କିମ୍ବା ବିରୋଧ ରାଜନୀତିର ଉର୍ଦ୍ଧ୍ୱ ନୁହେଁ। ବର୍ତ୍ତମାନ ଦେଖନ୍ତୁ, ବସନ୍ତ ବାବୁ ତାକୁ ବିରୋଧ କରୁଛନ୍ତି, ତା ଭିତରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି ଆପଣ କହିପାରିବେନି, କାହିଁକି ନା ରାଜନୈତିକ ଦଳର ହିଁ ତାର ପରିଭାଷା ହେଲା କ୍ଷମତା ଦଖଲ। ଏବଂ ଏଇସବୁ ଦୃଷ୍ଟିରୁ ଆପଣ ଆଦୌ କହିପାରିବେନି ଯେ ଗଣତନ୍ତ୍ରରେ କୌଣସି କ୍ଷେତ୍ର, କୌଣସି ଆକ୍ଟିଭିଟି ରାଜନୀତିର ଉର୍ଦ୍ଧ୍ୱରେ ନୁହେଁ।
କିନ୍ତୁ ସମ୍ବଲପୁରରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମ୍ବଲପୁରରେ ଅନ୍ତତଃ ଆଇଆଇଏମ୍
କିନ୍ତୁ ବିଡ଼ମ୍ବନା ହେଲା, ପ୍ରତ୍ୟେକ ରାଜନୈତିକ ଦଳ ପରସ୍ପରକୁ ଦୋଷ ଦିଅନ୍ତି, ଆପଣ ଏ ରାଜନୀତି କରୁଛନ୍ତି।
ଶ୍ରୀଯୁକ୍ତ ଗୁରୁ, ସମ୍ବଲପୁରରେ ଆଇଆଇଏମ୍ ହବ ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କି?
ନୁହେଁ, ଆଦୌ ସ୍ପଷ୍ଟ ନୁହେଁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଆସିବ ପୁଣି ବିଜେପି ଯୋଉ କେନ୍ଦ୍ର ସରକାରରୁ ତାଙ୍କର ଏକ୍ସପର୍ଟ କମିଟି ଆସିବେ, ତାଙ୍କ ଉପରେ ନିର୍ଭର କରିବ।
ସେମାନେ କଣ ସର୍ଭେ କରିବେ, କମିଟି ରିପୋର୍ଟ
କଣ କରିବେ, ପାରାମିଟର୍ସଟାକୁ କୋହଳ କରିବେ କି ନାହିଁ। ଯଦି ମାନବ ଯୋଉଟା କହିଲେ ବି ଅନେକ ଜାଗାରେ ଆଇଆଇଏମ୍ ଅଛି ଯୋଉଠି ଏୟାର କନେକ୍ଟିଭିଟି ପ୍ରପରଲି ନାହିଁ, କିନ୍ତୁ ସେତେବେଳେ ସେ କଥା ବି ଉଠିଥିଲା। କିନ୍ତୁ ସେ କଥା ଉଠିଥିଲା ବେଳେ ରାଜ୍ୟ ସରକାର ସେ ବିଷୟକୁ କାହିଁକି ଇଗ୍ନୋର କଲେ? ଏବଂ ଯେତେବେଳେ ସବୁ କଥା ହେଲା ପରେ ବର୍ତ୍ତମାନ ପୁଣି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ କାହିଁକି ଏୟାର କନେକ୍ଟିଭିଟିକୁ ନେଉଛନ୍ତି, ସବୁ ନିଶ୍ଚିତ ଭାବରେ ଗୋଟେ ରହସ୍ୟମୟ ଲାଗୁଛି। ଏବଂ ଏଥିରେ ଦୁଃଖ ଲାଗୁଛି କ'ଣ, ଗୋଟିଏ ସେଣ୍ଟର ଅଫ ଏକ୍ସେଲେନ୍ସ ହେବା ନେଇ ରାଜନୀତିର ଯେଉଁ କଳୁଷିତ ବାତାବରଣ ଭିତରେ ଅନିଶ୍ଚିତତା ଦେଖାଯାଏ।
ତ ଗୋଟେ ପ୍ରକାର ସମାଧାନର ରାସ୍ତା ଅନ୍ତତଃ ବାହାରି ସାରିଥିଲା ଆଇଆଇଏମ୍ ଗୋଠପାଟଣାରେ ହେବାକୁ ନେଇକି। ଏକ ପ୍ରକାର ବିବାଦ ବର୍ତ୍ତମାନ ଆଉଥରେ ପୁଣି ଥରେ ଉଦ୍ଦେଶ୍ୟମୂଳକ ଭାବେ ତେଜିଲା ବୋଲି କୁହାଯାଇପାରିବ।
ଏବଂ ଏଥିରେ କ'ଣ ଆଶଙ୍କା ହେଉଛି, ହୁଏତ ଆଇଆଇଏମ୍ ପାଇବାକୁ ଆମକୁ ଆହୁରି ଡେରି ହେଇପାରେ। ଏବଂ ଅସ୍ଥାୟୀ କ୍ୟାମ୍ପସ ହେଇଛି ଆଇଆଇଟିରେ, ଯାହା ସବୁ ହେଇଛି, ଆହୁରି ଯଦି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର, ଯଦି ତାର ଇନଫ୍ରାଷ୍ଟ୍ରକ୍ଚର ତିଆରି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ସେଣ୍ଟର ଅଫ ଏକ୍ସେଲେନ୍ସ ହେବା କଥା, ସେଇଟା ସମ୍ବଲପୁରରେ ହଉ କି କୋରାପୁଟରେ ହଉ କି ବ୍ରହ୍ମପୁରରେ ହଉ, ତାକୁ ହେବା କଥା। ଅନ୍ୟ ଜାଗାରେ ତାଙ୍କର କାର୍ଯ୍ୟ ଆରମ୍ଭ ହେଇଗଲାଣି, କିନ୍ତୁ ଓଡ଼ିଶାରେ ସେ କାର୍ଯ୍ୟ ଆରମ୍ଭ ହେଇପାରେନି। ବର୍ତ୍ତମାନ ସୁଦ୍ଧା ଆମେ ସ୍ଥାନ ନେଇ ଆମେ ଝଗଡ଼ା କରୁଛୁ। ଏ କଥାଟା ଦୁର୍ଭାଗ୍ୟଜନକ। ଏବଂ ରାଜନୈତିକ ଦଳମାନେ ପରସ୍ପର ପ୍ରତି ଦୋଷାରୋପ ନ କରି ନିଶ୍ଚିତ ଭାବରେ ଗୋଟେ ସହମତି ସୃଷ୍ଟି କରନ୍ତୁ, ଯେଉଁ ସହମତି ସମ୍ବଲପୁରରେ ହଉ, ରାଉରକେଲାରେ ହଉ, ଯୋଉଠି ବି ହଉ, ଯଦି ତାର ଠିକ ଯୋଉଟା କ୍ୱାଲିଫାଏ କରୁଛି ସଭାରେ କରନ୍ତୁ।
ଯେଉଁ କଥା କୁହାଯାଉଛି ଯେ ଅଧିକ ମାତ୍ରାରେ ଆବେଦନ ସମ୍ବଲପୁର ଅଞ୍ଚଳରୁ ଗଲା, ସେଥିପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତାପରେ ଆଉଥରେ ନଜର ପକେଇଲା, ତ ଠିକ ସେଇ କଥା ଦୋହରାଯିବ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରୁ ତାଠୁ ଅଧିକ ବର୍ତ୍ତମାନ ଆବେଦନ ଯିବ, ବାଲେଶ୍ୱର ଅଞ୍ଚଳରୁ ତାଠୁ ଅଧିକ ଆବେଦନ ଯିବ।
ସେଥିପାଇଁ ମୁଁ ପ୍ରଥମରୁ କହିଲି, କେତେକ ପ୍ରସଙ୍ଗ ରାଜନୀତିରୁ ଉର୍ଦ୍ଧ୍ୱରେ ରଖାଯିବା କଥା। ଏକ୍ସପର୍ଟ କମିଟି ଯୋଉମାନେ ଆସିଥିଲେ, ଏକ୍ସପର୍ଟ କମିଟି ଦେଇ ଯାଆନ୍ତୁ। ଏକ୍ସପର୍ଟ କମିଟି ଯୋଉ ଓପିନିଅନ ଦେବେ, ସେଇ ଓପିନିଅନରେ ସମସ୍ତେ ପରିଚାଳିତ ହୁଅନ୍ତୁ।
ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ କଲେ, ଯେ ରାଜ୍ୟ ସରକାର ଯଦି ତାଙ୍କ ନୀତିରେ କାୟମ ରହିଥାନ୍ତେ, ନାଇଁ ଆମେ ଜାଗା ନିଷ୍ପତ୍ତି ସରିଛି, କମିଟି ରିପୋର୍ଟ ଦେଇସାରିଛି, ଆମେ ଅସ୍ଥାୟୀ କ୍ୟାମ୍ପସ ସେଠି ଖୋଲିଲୁଣି, ତେଣୁ ଏଇଠି ହିଁ ସ୍ଥାୟୀ କ୍ୟାମ୍ପସ କରାଯିବ, ଅନ୍ୟ କୌଣସି ଜାଗାକୁ ଯିବନି।
ସେଇଟା ତ କହିଲି, ବର୍ତ୍ତମାନ ଆପଣଙ୍କର ଯୋଉ ଅଛି ଆଇଏମ୍ କରିବା ପଛରେ ଆନ୍ତରିକତା କେତେ, ଏଇଠି ହିଁ ପ୍ରଶ୍ନ ଉଠୁଛି। ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନେ ଗୋଟେ ପର୍ଯ୍ୟାୟ ରାଜନୀତି କରିଦେଲେ, ତାପରେ ବର୍ତ୍ତମାନ କାଉଣ୍ଟର ଆଉ ଚାଲିଲା।
ଆଉ ଗୋଟେ ପର୍ଯ୍ୟାୟ ରାଜନୀତି ଆରମ୍ଭ ହୋଇଛି।
ଏଥିରେ ଚାଲିଛି ବିଜେପି ବିଜେଡି ରାଜନୀତି ବର୍ତ୍ତମାନ ଚାଲିଛି। ଯେହେତୁ କେନ୍ଦ୍ରରେ ସେମାନେ ଅଛନ୍ତି, ହୁଏତ କଂଗ୍ରେସ ଥିଲେ ସେ ପ୍ରକାର ଆଉ ଗୋଟେ କ'ଣ ରାଜନୀତି ହେଇଥାନ୍ତା। ଏବଂ ଏଇଠି ମୁଁ କହିବାକୁ ଚାହେଁ ଯେ ଲେଟେଷ୍ଟ କିଛିଟା ପ୍ରସଙ୍ଗକୁ ରାଜନୀତିରୁ ଉର୍ଦ୍ଧ୍ୱରେ ନିଆଯାଉ। ସେ ରାଉରକେଲାରେ ହଉ, ସମ୍ବଲପୁରରେ ହଉ, କୋରାପୁଟରେ ହଉ, କିଛି ଆପତ୍ତି ନାହିଁ, କିନ୍ତୁ ଗୋଟେ ସହମତି
ବ୍ୟବସ୍ଥିତ ଢଙ୍ଗରେ ହଉ, ରାଜ୍ୟର ଯେକୌଣସି ଜାଗାରେ ହଉ ଏବଂ ସହମତି ଭିତରେ ହଉ।
ଏବଂ ଗୋଟିଏ କଥା ଏଠି ନିଶ୍ଚୟ ମାନିବେ, ସ୍ୱୀକାର କରିବେ ମୁଖ୍ୟ ସଚେତକ, ଯେ ରାଜନୀତିକ ଇଚ୍ଛା ଶକ୍ତି ଏବଂ ଗୋଟେ ସରକାରର ଗୋଟେ ଶକ୍ତି ଥିବା କଥା ଗୋଟେ ଡିସିଜନ ନେବାରେ, ଏବଂ ସେ ଡିସିଜନ 117 ଆପଣଙ୍କ ପାଖରେ ସଂଖ୍ୟା ଥିଲା ପରେ ବି ଏତେ ଭ୍ୟାକ୍ସିନେସନ କାହିଁକି, ଏତେ ଟାଳଟୁଳ କାହିଁକି?
ତ ଗୋଟିଏ ବଡ଼ କଥା ନିଶ୍ଚିତ ଭାବରେ।
ତାର ଉତ୍ତରଟା ଟିକେ ଦେଇଦେଉଛି।
ହଁ, ଦିଅନ୍ତୁ।
ଯୋଉଟା ଏକ୍ସପର୍ଟ କମିଟି ଆସିଲା, ଯୋଉଟା ସେ ବହୁତ କଥା ଠିକ ଠିକ କଥା କହିଲେ, ସହମତି ହେବା ଉଚିତ ସବୁ ଜାଗାରେ। ଯେଉଁ ହାଇକୋର୍ଟ କଥା ଆମର ବନ୍ଧୁ କହୁଥିଲେ ଯେ ସେ ସହମତି ହେଇପାରୁନାହିଁ, ଇଭିନ୍ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ କେଉଁଠି ହେବ ସେଟା ମଧ୍ୟ ସହମତି ହେଇପାରୁନାହିଁ। ତେଣୁ ସହମତି ନ ହେବାରୁ ଏଇ ଅବସ୍ଥା ଆଞ୍ଚଳିକତାବାଦ ଉଠୁଛି। ଏଟା ରହିବା
ଗୋଳିଆ ପାଣିରୁ ମାଛ ଧରିବା ପାଇଁ ମଧ୍ୟ ସରକାରଙ୍କ ବେଶ
ଗୋଳିଆ ପାଣିର ସମସ୍ତେ ମାଛ ଧରୁଛନ୍ତି। କିନ୍ତୁ କଥା କ'ଣ ହେଉଛି, ମୋର ଭାରତ ସରକାର ଗୋଟେ ସବୁ ନୀତି ନିର୍ଦ୍ଧାରଣ କରିବା କଥା, ଯୋଉଟା ତଦନ୍ତ ତାଙ୍କ କମିଟି ଇନକ୍ୱାରି କରି ଯିବା ପରେ ଇଏ ଦରଖାସ୍ତ ପଠେଇବାର କାରଣଟା କ'ଣ ଥିଲା, ଯୋଉଟା ଆପଣ କହୁଛନ୍ତି ସହଜରେ ବାଲେଶ୍ୱର ପିଟିସନ ଯିବ, ତାହେଲେ ଆଉ ଥରେ କହିବ ବାଲେଶ୍ୱର କଥା ଦେଖ।
କରିବ କିଏ?
ସରକାର ବି ରାଜି ହେଇଯିବେ, ଓଡ଼ିଶା ସରକାର ବି ରାଜି ହେଇଯିବେ।
ନାଇଁ, ଯୋଉଟା ଏଇ ଯୋଉ ଖେଳଟା ଭାରତ ସରକାର କାହିଁ ଆରମ୍ଭ କଲେ?
ବିଜେପି ଯେତେବେଳେ ପଚାରିବ,
ଭାରତ ସରକାର ଖେଳ ଆରମ୍ଭ କାହିଁ କଲେ?
ନିଜର ରାଜନୈତିକ ଇଚ୍ଛା ଶକ୍ତି ନିଷ୍ପତ୍ତି
ନିଜର କାହିଁକି ସେ ଲେଖିଲେ?
ମୁଁ ଆରୋପ ଲଗାଉଛି, ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ
କରିବ କିଏ? ତମେ କରିବେ ନା ତମେ କରିବ ନା?
ସିଧା ଆରୋପ
ଏ ସହମତି କରିବ କିଏ?
16 ବର୍ଷ ଧରି କରି ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଆ ଭାଷା ଶିଖି ନାହାନ୍ତି, ଜାଣିନାହାନ୍ତି, ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି।
ସେ ପ୍ରସଙ୍ଗ
ସେ କେମିତି ଓଡ଼ିଆର ଦରଦକୁ ବୁଝିବେ, ଓଡ଼ିଆର କଷ୍ଟ କେମିତି ବୁଝିବେ?
ମାନସିକତା ଭଲ ନାହିଁ, ସିଧା ସାଧା କଥାବାର୍ତ୍ତା ଏବଂ ଯାହା ବଡ ଭାଇ କହିଲେ ଯେ ସହମତି ଭିତ୍ତିରେ ଏବଂ
ଓଡ଼ିଶାବାସୀ ନିଶ୍ଚୟ କରୁଛନ୍ତି କାହାକୁ ଭୋଟ ଦେବେ। ଆପଣ ବହୁତ ଭଲ ଓଡ଼ିଆ କହୁଛନ୍ତି, ଆପଣ ଦଉନାହାନ୍ତି, କଣ କରିବେ? ଆପଣ ଭାଗ୍ୟ
ଏ ସହମତି କରିବ କିଏ?
ମାନସିକ ଦୃଷ୍ଟିକୋଣରୁ will power ନେଇକରି କୌଣସି ନିଷ୍ପତ୍ତି ଏମାନେ ନେଇ ପାରୁନାହାନ୍ତି। ତେଣୁ ନିଷ୍ପତ୍ତିରେ ଟାଲଟୁଲ ନୀତି
ତ ସଂଖ୍ୟା ଏତେ ଥିଲା ବେଳେ କାହିଁକି ନିଷ୍ପତ୍ତି ନେବାରେ ଏତେ ଅସୁବିଧା ହେଉଛି?
ସଂଖ୍ୟା ସହିତ କିଛି ସମ୍ପର୍କ ନାହିଁ।
କାରଣ ସେମାନେ ଅନ୍ୟ ଦ୍ୱାରା ପରିଚାଳିତ।
ଏବେ ଏକ ଛୋଟ ବିରତି ନେବା, ଛୋଟ ବିରତି ନେବା।
କାହା ଦ୍ୱାରା ପରିଚାଳିତ ନୁହେଁ।
ବିରତି ପରେ ଖୁବ ଶୀଘ୍ର ଫେରିବା ଏବଂ ଆଲୋଚନା ଜାରି ରହିବ ଏବଂ 5 ଟଙ୍କିଆ ଭାତ ଡାଲମାକୁ ନେଇ କିଛି ରୋଚକ ଆଲୋଚନା ନିଶ୍ଚିତ ଭାବରେ ରହିଛି ବିରତି ପରେ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି ଆଇଆଇଏମ୍ ଓ 5 ଟଙ୍କିଆ ଭାତ ଡାଲମା। ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା ଏବଂ ରଣଜିତ ଗୁରୁ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବାହିନୀପତି, 5 ଟଙ୍କାରେ ଭାତ ଡାଲମା ବର୍ତ୍ତମାନ ରାଜ୍ୟ ସରକାର ଦେବେ, ଯେଉଁ ବିଭିନ୍ନ ପ୍ରସଙ୍ଗରେ କୁହାଯାଏ ଯେ ଦକ୍ଷିଣ ରାଜ୍ୟ ବିଶେଷ କରି ତାମିଲନାଡୁର ନଜିର ସବୁବେଳେ ଦେଖିବାକୁ ମିଳୁଛି ଓଡ଼ିଶାରେ, କେତେବେଳେ କମ୍ବଳ, କେତେବେଳେ ଜୋତା, କେତେବେଳେ ଛତା, କେତେବେଳେ ଲ୍ୟାପଟପ୍, କେତେବେଳେ ସାଇକେଲ, କେତେବେଳେ ଡ୍ରେସ୍, ବର୍ତ୍ତମାନ ଟଙ୍କିକିଆ ଚାଉଳ ଏସବୁ ଦିଆଯାଉଥିଲା। ବର୍ତ୍ତମାନ 5 ଟଙ୍କାରେ ଭାତ ଡାଲମା ଏବଂ ପ୍ରତି ସେଣ୍ଟରରେ 25,000 ଲୋକ ଖାଇବେ। ତ ଗୋଟେ ହିସାବ ଅନ୍ତତଃ ଆପଣଙ୍କ ପାଖରେ ରହିବ କି ଜଣେ ଲୋକ ପେଟ ପୁରା ଭାତ ଡାଲମା ଖାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ସେ ତ ବାହିନୀପତି।
ତାମିଲନାଡୁ ଅଫିସର ଯେହେତୁ ଏ ରାଜ୍ୟରେ ଶାସନ କରୁଛନ୍ତି, ତାମିଲନାଡୁର ବହୁତ ଆଇଏଏସ୍ ଅଫିସର ଏ ରାଜ୍ୟରେ ଶାସନ କରୁଛନ୍ତି ଏବଂ ନବୀନ ବାବୁଙ୍କର ସେମାନେ ହେଉଛନ୍ତି ଆଡଭାଇଜର ଏବଂ ସେ ଆଇପିଏସ୍ ଆଇଏଏସ୍ ଅଫିସର ମାନେ ଓଡ଼ିଶାରେ ତା ବ୍ୟବସ୍ଥା କରୁଛନ୍ତି। ଯେହେତୁ ସମ୍ବଲପୁରରେ ଆଜି ଲୋକ ଶହ ଶହ ଲୋକ ମରିଗଲେ ଜଣ୍ଡିସରେ ଏବଂ ସେଇଟା ପିଇବାର ପାଣିଠୁ ଆରମ୍ଭ କରି ରାସ୍ତାଘାଟ ସବୁ ଅବ୍ୟବସ୍ଥା ଥିଲା। ଯେହେତୁ ଲୋକ ନବୀନ ବାବୁକୁ ସେଇଟା ଘୃଣା କରୁଛନ୍ତି ଏଇଥିପାଇଁ ଏବଂ ରାଉରକେଲାରେ ମଧ୍ୟ ଲୋକ ଘୃଣା କରୁଛନ୍ତି। ତାଙ୍କର ବି ପରିସ୍ଥିତି ବହୁତ ସେଟା ଖରାପ, କାରଣ କୋ ଅଞ୍ଚଳ ମ୍ୟୁନିସିପାଲ, କୋ ଅଞ୍ଚଳ କର୍ପୋରେସନରେ ମିଶିବ, କୋ ଅଞ୍ଚଳ ମିଶିବନି, ତାଙ୍କ ଭିତରେ ବହୁତ ଝାମେଲା ଚାଲିଛି। ସେଇଥିପାଇଁ ନବୀନ ବାବୁ ଦେଖିଲେ ଯେ ସମ୍ବଲପୁର ରାଉରକେଲାରେ ବିଜେଡି ଦଳ ଶୂନ ହେଇଯିବ। ସେଇଥିପାଇଁ ଇଏ ଗୋଟେ ଯୋଜନା କଲେ, ଇଏ ଗୋଟେ 5 ଟଙ୍କିଆ ଖାଦ୍ୟ ଯୋଜନା ଗୋଟେ କଲେ, ଯାହାଦ୍ୱାରା କି ଓଡ଼ିଶା ଲୋକ ସେଇଟା ନିକମା ହେଇଯାଆନ୍ତୁ, ଲୋକ ଆଉ କାମଧାମ କରି ବଞ୍ଚିବା ପାଇଁ ଆଉ ଆଗ୍ରହ ପ୍ରକାଶ କରିବେନି। ଏବଂ ଯେପରି ଭାବରେ ତାମିଲନାଡୁର ଢାଞ୍ଚା, ଯେମିତି ତାମିଲନାଡୁର ଢାଞ୍ଚା ଏଇଠି ଆରମ୍ଭ କରିଛନ୍ତି, ଇଏ ଗୋଟେ ରାଜନୀତିକ ଖେଳ ନିର୍ବାଚନ ପାଇଁ। ଇଏ ଆଙ୍କର ବଜେଟରେ ଲୋକେସନ ନାହିଁ, କୋ କର୍ପୋରେଟ ହାଉସ ଏଇଟା ଖର୍ଚ୍ଚ କରିବ, ଏ ଖାଦ୍ୟପେୟ ବ୍ୟବସ୍ଥା କରିବ, ସେ କଥା ନାହିଁ। ଏବଂ କୌଣସିର ବ୍ୟବସ୍ଥା ନଥାଇକିରି ବିଧାନସଭା ଆସନ୍ତା 10 ତାରିଖ 11 ତାରିଖ ଦିନ ଆରମ୍ଭ ହବ, 10 ତାରିଖ 11 ତାରିଖ ଦିନ ଆରମ୍ଭ ହବ ବିଧାନସଭା। ଏଇଟା ଉଲ୍ଲେଖ କରିବା କଥା, ବଜେଟରେ ଉପସ୍ଥାପନ ନାହିଁ, କୌଣସି ପରିଚୟ ନାହିଁ। ହଠାତ୍ ହଠାତ୍ ନିର୍ବାଚନ ଅଧିକାରୀ ଡିକ୍ଲେୟାର କରିବା, ନିର୍ବାଚନ ଡିକ୍ଲେୟାର କରିବା ପୂର୍ବଦିନ ସେମାନେ ଡିକ୍ଲେୟାର କରୁଛନ୍ତି ଆମେ 5 ଟଙ୍କାରେ ମାଗଣା ଖାଦ୍ୟ ଦେବୁ। ଏଇଟା କାର ଏ ରାଜ୍ୟର ଦୁର୍ଭାଗ୍ୟ। ନବୀନ ବାବୁ ଯୋଉ ଦିନଠୁ ଆଣିଲେ, ନବୀନ ବାବୁ ଏ ରାଜ୍ୟରେ ଯୋଉ ଦିନ ଠାରୁ ମୁଖ୍ୟମନ୍ତ୍ରୀ ହେଲେ ଏହାର ବିକାଶ ନାହିଁ, ଦିନକୁ ଦିନ ବିନାଶ କରି ଯାଉଛନ୍ତି।
ଠିକ ଅଛି, ବିକାଶ ବଦଳରେ ବିନାଶ ହେଉଛି ଆପଣଙ୍କର କହିବାର କଥା। ଶ୍ରୀଯୁକ୍ତ ଅନନ୍ତ ଦାସ, ଯେ ରାଜ୍ୟ ସରକାର ଯେଉଁ ସବୁ ଜାଗାରେ କରିବେ 5 ଟଙ୍କିଆ ଭାତ ଡାଲମା ସେଣ୍ଟର ବୋଲି କହୁଛନ୍ତି, ଯେ ଡାକ୍ତରଖାନା ପାଖରେ ହେବ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେବ, ବସଷ୍ଟାଣ୍ଡରେ ହେବ, ରେଳ ଷ୍ଟେସନରେ ହେବ, ତ ଭୁବନେଶ୍ୱରରେ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏସବୁ ଜାଗାରେ ହେବ, ସଚିବାଳୟ କ୍ୟାଣ୍ଟିନରେ ହେବ କି 5 ଟଙ୍କିଆ ଭାତ ଡାଲମା ଏବଂ ବିଧାୟକ ମନ୍ତ୍ରୀମାନେ ଖାଇବେ କି?
ସଚିବାଳୟ କ୍ୟାଣ୍ଟିନରେ ହେବା ଆବଶ୍ୟକତା ନାହିଁ, କାରଣ ଗରିବ
କାରଣ ସେମାନଙ୍କର ବହୁତ ପଇସା ଅଛି, ସେମାନେ ବଡ଼ ବଡ଼ ହୋଟେଲରେ ଖାଇପାରିବେ।
ଯୋଉଟା ପ୍ରଶ୍ନଟା ଆପଣ କଲେ, ସଚିବାଳୟ ହେବାର କିଛି ଆବଶ୍ୟକତା ନାହିଁ, କାରଣ ଯେଉଁମାନେ ଗାଁରୁ ମଫସଲରୁ ଗରିବ ଲୋକମାନେ ବିଭିନ୍ନ କାର୍ଯ୍ୟ ପାଇଁ ସହରକୁ ଆସୁଛନ୍ତି, ଧରନ୍ତୁ SCB medical college, ହଜାର ହଜାର ଲୋକ ଯେଉଁମାନେ ରୋଗୀ ଆସୁଛନ୍ତି ଏବଂ ରୋଗୀର ଆଟେଣ୍ଡାଣ୍ଟ ଆସୁଛନ୍ତି, ସେଠି ସବୁ ଆବଶ୍ୟକତା ଅଛି।
ପରିହାସ ସେମାନଙ୍କ ପ୍ରତି।
ଯୋଉଟା ନା, ପରିହାସ ନୁହେଁ।
ଯୋଉଟା ଆପଣମାନେ ପରିହାସ କରୁଛନ୍ତି, ସେଟା ଲୋକଙ୍କର ଆବଶ୍ୟକତା। ଆପଣଙ୍କ ପ୍ରତି ପରିହାସ ହେଇପାରେ, 5 ଟଙ୍କିଆ ତା ମିଲଟା ଆପଣଙ୍କ ପ୍ରତି ଖରାପ ହେଇପାରେ, କିନ୍ତୁ ଜଣେ ଗରିବ ଲୋକ ପାଇଁ ସେଟା ନିହାତି ଆବଶ୍ୟକତା ଅଛି ଏବଂ ଦେବାକୁ ପଡ଼ିବ ମଧ୍ୟ।
ତାହେଲେ ଆଗରୁ କାହିଁ କରିନଥିଲେ ଯଦି ନିହାତି ଆବଶ୍ୟକ?
କିନ୍ତୁ ଆଗରୁ ସବୁ ଜିନିଷ ଯେ ଆଗରୁ କାହିଁ ହେଲାନି, ଆଜି କାହିଁ ହେଲା, ଯେ ଭବିଷ୍ୟତରେ ଆହୁରି କ'ଣ ନହବ ସେ କଥା କ'ଣ କିଏ କହିବ? କିନ୍ତୁ ଯୋଉଟା ଇଲେକ୍ସନ କଥା ଆମର ବାହିନୀପତି ଭାଇ ଆମର କହିଲେ, ମୁଁ ତାକୁ କହିଦେବାକୁ ଚାହେଁ, 5ଟା ସହର ଭିତରୁ 3ଟା ସହର ତ ନିର୍ବାଚନ ନାହିଁ, ବ୍ରହ୍ମପୁର ନିର୍ବାଚନ ନାହିଁ, କଟକର ନାହିଁ, ଭୁବନେଶ୍ୱର ନାହିଁ, ସେଠି କାହିଁ ଦିଆହେଇଛି? ତେଣୁ ଏହାକୁ ନିର୍ବାଚନ ସହିତ ସଂଯୋଗ କରିବା ନାଇଁ, ନିର୍ବାଚନ ସହିତ ସଂଯୋଗ କରିବା ଇଏ ଗୋଟେ ମାନେ କାଳ୍ପନିକ ଏବଂ ମାନେ କ'ଣ କହିବେ, ମସ୍ତିଷ୍କ ଦୁର୍ବଳତାର ଏକ ଲକ୍ଷଣ।
କେବଳ ଦୁଇଟି ଜାଗାକୁ ଦେଲେ ଲୋକ ସିଧାସଳଖ ଆକ୍ଷେପ କରିବେ, ବିରୋଧୀ ଆକ୍ଷେପ କରିବେ।
ଅଛି।
ତେଣୁ ମୁଁ କହିବାକୁ ଚାହେଁ, ମୁଁ କହିବାକୁ ଚାହେଁ, ଯେତେବେଳେ ଯୋଉ କାମଟା କରାଯାଏ, ଆପଣ 15 ଦିନ ପୂର୍ବରୁ
ଗୋଟେ କଥା, ଟଙ୍କାରେ ଭାତ ଡାଲମା ଲୋକଙ୍କୁ ଦେବା, ସେମାନଙ୍କର ଗରିବୀ ପ୍ରତି ଉପହାସ କି ନାହିଁ ମଧ୍ୟ। ଯେମିତି ଟଙ୍କିକିଆ ଚାଉଳ ଦିଆ ହଉଥିଲା, ଠିକ ଆଉ ଏକ ନୀତି ନିୟମ ଯେ 5 ଟଙ୍କାରେ ଲୋକ ଖାଇବେ। କେତେ 25,000 ଲୋକଙ୍କ ପାଇଁ ରୋଷେଇ ହେବ, କେତେ ଅବ୍ୟବସ୍ଥିତ ଢଙ୍ଗରେ ହେବ। ମଧ୍ୟାହ୍ନ ଭୋଜନ ଚାଲିଛି, କେଉଁଠି ପୋଚା ଅଣ୍ଡା ବାହାରିଲା, କେଉଁଠି ଝିଟିପିଟି ପଡ଼ିଲା, କେଉଁଠି ଲୋକ ପିଲା ହସ୍ପିଟାଲାଇଜ ହେଲେ, କେଉଁଠି ପେଜ ହାଣ୍ଡିରେ ଛୋଟ ପିଲା ପଡ଼ିଗଲେ, କେତେ ଅବ୍ୟବସ୍ଥା ହେଉଛି। ଏଠି 25,000 ଲୋକଙ୍କୁ ଗୋଟେ ଗୋଟେ ସେଣ୍ଟରରେ ରୋଷେଇ କରାଯିବ ଏବଂ ଦିଆଯିବ, ତା ପୁଣି ଗରିବ ଲୋକ ଖାଇବେ। କେମିତି ଗରିବ ଲୋକ ଚିହ୍ନଟ କରାଯିବ? ସମସ୍ତେ ବିପିଏଲ କାର୍ଡ ଧରି ଲାଇନରେ ଠିଆ ହେବେ?
ହଁ, ସେ ପ୍ରକାର ଚିନ୍ତା କରୁଥାଇ ପାରନ୍ତି। ସେ କହିଲେ ଦୁର୍ବଳ ମସ୍ତିଷ୍କ, ଦୁର୍ବଳ ମସ୍ତିଷ୍କର ଶିକାର ଏବଂ ଦୁର୍ବଳ ମସ୍ତିଷ୍କର କାରଣ ନବୀନ ବାବୁ। ଦୁର୍ବଳ ମସ୍ତିଷ୍କ ହେଇନଥିଲେ ସେ ଓଡ଼ିଆ ଭାଷା ଶିଖି ସାରିଥାନ୍ତେ, ନମ୍ବର 1। ନମ୍ବର 2, ମାନସିକ ଦାସତା ଭିତରେ ଆମେ ସମାଜକୁ ଚଳେଇ ନେବା କି? ସବୁବେଳେ ସମାଜ ଅନ୍ୟ ଦ୍ୱାରା ଅନ୍ୟ ପାଖରେ ଆଶ୍ରିତ ରହୁ, ଏ ପ୍ରକାର ଚିନ୍ତାଧାରା କରିବା କି? ଦେଖନ୍ତୁ, ୱେଲଫେୟାର ଷ୍ଟେଟରେ ଏସବୁ ସାମାଜିକ ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କର। କିନ୍ତୁ ଏକ ମିନିଟ୍, ଏକ ମିନିଟ୍ ସାର୍।
ମୁଁ କହୁଛି
କିନ୍ତୁ ସ୍ୱାବଲମ୍ବୀ କରି କରି ନା ମାଗଣାରେ ଭିକ୍ଷା ଦେଇକରି? ଅନ୍ନଦାତା ପଇସା ପାଉନାହିଁ, ଅନାସକ୍ତ ଦୃଢ଼ ସଂକଳ୍ପର ଯେଉଁ କୃଷକ ଅଧିକାରୀ ସେ ପାଉନାହିଁ, ସେ ତାର ହକ୍ ପାଉନାହିଁ। ବ୍ୟବସାୟୀ ପାଇଁ MRP, maximum retail price, ଆପଣଙ୍କର ଦରମା ପାଇବା ଲୋକଙ୍କ ପାଇଁ, ଚାକିରି ପାଇଁ actual scale pay, scale of pay ଏବଂ କିଷାନ ପାଇଁ MSP, minimum support price. আর ସେଟା ବି କିଷାନକୁ ଦିଲେଇବାର ଦାୟିତ୍ୱ ଓଡ଼ିଶା ସରକାର, କାହିଁ ଦିଲେଇ ପାରୁନାହାନ୍ତି? ଏଇଟା ସମ୍ପୂର୍ଣ୍ଣ ରୂପରେ ନିର୍ବାଚନୀ ଚାଲ ଅଛି ଏବଂ ନିର୍ବାଚନକୁ ଆଖି ଆଗରେ ରଖିକରି ଲୋକ ସାୟଦ ଆକ୍ଷେପ କରିବେ, ତେଣୁ ଆଉ 3ଟା ସହରକୁ ଯୋଡ଼ିଦେବା ଏବଂ ଯୋଡ଼ି ଦେଇକରି ଆଇଆଇଏମ୍ ର କଥା କହନ୍ତୁ, ଇଏ କଥା କହନ୍ତୁ, ବିଭିନ୍ନ କଥାବାର୍ତ୍ତା ତ ବାରମ୍ବାର ଗୋଟେ ଅଞ୍ଚଳକୁ ଯିବାର ମାନେ
ବଜେଟ ପାଇଁ ଆଲୋକେସନ ନାହିଁ, ଭାତ ଡାଲମା କଥା ମାତ୍ର ସପ୍ତାହ ତଳେ।
ଆଲୋକେସନ ନାହିଁ, କର୍ପୋରେଟ ଜଗତର ନାଁ ନାହିଁ, କିଏ ଖାଇବାକୁ ଦେବ? ତାର ମାନେ କର୍ପୋରେଟ ଜଗତ ଯଦି ଖାଇବାକେ ଦେବ, ଏନଜିଓ ଯଦି ରନ୍ଧା ବଢା କରବ, କେତେ ଲୋକ ଖାଇବେ ତାର ଚିହ୍ନଟ ନାହିଁ, କିଏ ଖାଇବ ତାର ପରିଚୟ ନାହିଁ।
ବଡ ବଡ କିକବ୍ୟାକ୍, ବଡ ଦୁର୍ନୀତି ପୁଣି ଥରେ ଭବିଷ୍ୟତରେ ହେଇପାରେ।
ବିରାଟ ଦୁର୍ନୀତିରେ ଏଥିରେ ଗନ୍ଧ ଆସୁଛେ। ଏବଂ ଦ୍ୱିତୀୟ କଥା ହଉଛେ ଯେ ବିଧାନସଭାର ପବିତ୍ର ଗୃହକୁ ଅପମାନିତ କରିକରି ଇଏ ଡିସିଜନ ଗୁଡାକ ଘୋଷଣା କରବାଟା, ବିଧାନସଭାର ମଧ୍ୟବର୍ତ୍ତୀ ସମୟ ଏଇଟା, ଇ ସମୟରେ ଏ ଘୋଷଣା ବି କେତେବେଳେ ଯୁକ୍ତିଯୁକ୍ତ ନୁହେଁ। ଯଦି ଗଣତନ୍ତ୍ରକୁ ଟିକେ ବି ସମ୍ମାନ ଯୋଗାଉଥିବେ ମାନ୍ୟବର ନବୀନ ବାବୁ ଏବଂ ବିଜୁ ଜନତା ଦଳ, ତାହେଲେ ନିଶ୍ଚିତ ରୂପରେ ଅନୁଭବ କରବାର କଥା ଯେ ଆମେ ଗଣତନ୍ତ୍ରର ଗଳାରୁଦ୍ଧ କରବାର କଥା ନୁହେଁ, କଣ୍ଠରୁଦ୍ଧ କରବାର କଥା ନୁହେଁ। ବଡ଼ା ଦୁଃଖର ସହକାରେ ମୁଇଁ କହିବା ପାଇଁ ଚାହେଁ, ଇଏ କାହିଁକି ତିଆରି ହେଉଛି? ଏଇଟା ଧୀରେ ଧୀରେ ବିଜୁ ଜନତା ଦଳ ଦେଖୁଛି ଯେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ମୂଲ୍ୟହୀନ ହେଇ ପଡୁଛି। ଚାହେ ସେଥିରେ 14 ଫାଇନାନ୍ସ କମିଶନର କଥା କହୁଁ, ଚାହେ ପଲିପ୍ରୋପିଲିନ କଥା ହଉନ୍, ଚାହେ ରେଲୱେ ବଜେଟର କଥା ହଉନ୍, ଚାହେ ଖଣି ଖଦାନରେ ରାଜସ୍ୱ ପାଇବାର କଥା ହଉନ୍, ଚାହେ ଆପଣଙ୍କର ସେ ତାଲଚେରର ପୁନର୍ଗଠନ, ସାର କାରଖାନାର ପୁନର୍ଗଠନ କଥା ହଉ, ଚାହେ ସେ ଐତିହ୍ୟ ସିଟି ଭିତରେ ପୁରୀକୁ ଧରି ଆଣିବାର କଥା ହଉ, ଅନେକ କ୍ଷେତ୍ରରେ କେନ୍ଦ୍ର ଯେତେବେଳେ ରାଜ୍ୟକୁ ସହଯୋଗ କରି ଚାଲିଛେ, ଆଇଆଇଏମ୍ ର କଥା ହଉ, ସାଇନ୍ସ ରିସର୍ଚ୍ଚ ସେଣ୍ଟରର କଥା ହଉ, ତ ଏମାନେ ବିଚଳିତ ହେଇଗଲେଣି।
ରେଲୱେ ବଜେଟ।
ଆମେ କ'ଣ ନେଇକରି ଯିବା? ଆମ୍ବୁଲାନ୍ସ ଲେଖୁଥିଲେ ତାଙ୍କର ଆମ୍ବୁଲାନ୍ସ ବୋଲିକରି, ସେଟା ବି କେନ୍ଦ୍ର ଚିଠି ଦେଇଦେଲା ଯେ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା ବୋଲିକରି, 102 କୁ ବି ନିଜର ବୋଲିକରି ଦଉଥିଲେ।
ନିଜସ୍ୱ ଯୋଜନା କିଛି ଆରମ୍ଭ କରିବାର ଅଛି।
କେନ୍ଦ୍ରର ଯାହା ଯାହା ଯୋଜନା ଥିଲା, ଏମାନେ ଆମର ବୋଲିକରି ଘୋଷଣା କରୁଥିଲେ। ଘୋଷଣାରେ ଯେତେବେଳେ ଅଙ୍କୁଶ ଲାଗିଗଲା, ଆଜ୍ଞା ମାନଙ୍କର ମସ୍ତିଷ୍କ ଫେଲ ହେଇଯାଇଛି।
ଗୋଟେ କଥା ସ୍ପଷ୍ଟ ବୁଝା ପଡୁନି ଯେ ଲୋକଙ୍କୁ ଟଙ୍କିକିଆ ଚାଉଳ ଦିଆହବ, ଲୋକଙ୍କୁ 5 ଟଙ୍କାରେ ଭାତ ଡାଲମା ଦିଆହବ, ସେମାନଙ୍କୁ ଅନୁଗ୍ରହ ଅନୁକମ୍ପା ଭିତରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରାଯିବ, ତାଙ୍କର ପରଚେଜିଂ କାପାସିଟି ବଢାଯିବନି। ସେ ଲୋକ ଘରେ ଭାତ ଡାଲମା ସହିତ ପିଆଜ କିମ୍ବା ଆଚାର ଟିକେ ଖାଇବାକୁ କାହିଁକି ପାଇବନି? ସେ କାହିଁକି ସରକାରଙ୍କ ହାତ ଟେକା ଭାତ ଡାଲମାକୁ ଚାହିଁ ରହିବ?
ଦେଖନ୍ତୁ, ଆପଣ କୌଣସି ହିସାବରେ ଓଡ଼ିଶାରେ ଯେଉଁ ଦାରିଦ୍ର୍ୟ ଅଛି, ଯେଉଁ କ୍ଷୁଧା ଅଛି, ସେ ଦୃଷ୍ଟିରୁ ଆପଣ ଏ କାର୍ଯ୍ୟକ୍ରମକୁ ତାର ପ୍ରୋସିଜିଓର କ'ଣ ମୁଁ କହିପାରିବିନି, ଅନାବଶ୍ୟକ ବୋଲି ଆପଣ କହିପାରିବେ ନାହିଁ। ପ୍ରଥମ କଥା ଏକ, କାହିଁକିନା ୱେଲଫେୟାର ଷ୍ଟେଟ୍ ଯୋଉଟା କହିଲେ ବନ୍ଧୁ ବସନ୍ତ ବାବୁ, ୱେଲଫେୟାର ଷ୍ଟେଟ୍ରେ ଏସବୁ କାର୍ଯ୍ୟକ୍ରମ ଚାଲେ।
ଦ୍ୱିତୀୟ କଥା ହେଲା,
ୟା ପଛରେ ବି ରାଜନୀତିର ଗନ୍ଧ ବାରି ହିଁ ପଡୁନି?
ୟେସ୍, ରାଜନୈତିକ ଅଭିସନ୍ଧି ଅଛି ବୋଲି ଏ କାର୍ଯ୍ୟକ୍ରମକୁ ବି ଆପଣ ବିରୋଧ କରିପାରିବେ ନାହିଁ। ଦୁଇ, କାହିଁକି କୌଣସି କାର୍ଯ୍ୟକ୍ରମରେ, ଯୋଉଟା ମୁଁ କହିଲି, ସରକାରଙ୍କର ହଉ କି ବିରୋଧୀ ଦଳର, କୌଣସି କାର୍ଯ୍ୟକ୍ରମରେ ରାଜନୀତି ନଥାଏ ବୋଲି ଆପଣ କହିପାରିବେ। ସବୁ କାର୍ଯ୍ୟକ୍ରମରେ ରାଜନୀତି ଥାଏ ଏଣ୍ଡ ରହିବା କଥା ବି। କିନ୍ତୁ ମୋର ପଏଣ୍ଟ ହେଲା, ମୋର ଗୋଟିଏ ପ୍ରଶ୍ନ ଏଠି ଉଠିବାର କଥା ଯେ ଟନି ବ୍ଲେୟାର କହିଥିଲେ ଯେ ହାତ ଟେକା ଦେବା ନା ହାତ ଧରି ଉପରକୁ ଉଠେଇବା। ଏଇ ଯୋଉ ହାତ ଟେକା, ଯୋଉ ଗରିବୀର ମୁକାବିଲା, ଦାରିଦ୍ର୍ୟର ମୁକାବିଲା, ଯୋଉ ସାମୟିକ ଯୋଉ ରଣକୌଶଳ, ତାକୁ ସ୍ଥାୟୀ ରୂପ ଦିଆଯାଉଛି, ସ୍ଥାୟୀ ରୂପ ଦିଆଯାଉଛି। ଆମେ କେତେ ଦିନ 2 ଟଙ୍କିଆ ଚାଉଳ ଦେବା, କେତେ ଦିନ 5 ଟଙ୍କାରେ ଭାତ ଡାଲମା ଦେବା? ଯୋଉଟା ଆପଣ ପ୍ରଶ୍ନ କରୁଥିଲେ, ଆମେ ଟିକେ ସ୍ପଷ୍ଟ ହେବା ଉଚିତ ଯେ ଖାଲି ଗରିବମାନଙ୍କ ପାଇଁ ଏଇଟା ନୁହେଁ, ଯିଏ ଚାହିଁବ ସେ ତାକୁ ଖାଇପାରିବ। କାହିଁକି ନା ଗୋଟେ ଜାଗାରେ ଯଦି ଭାତ ଡାଲମା ଦିଆଯାଉଛି 5 ଟଙ୍କାରେ, ଆପଣ ତାକୁ ଡିସ୍କ୍ରିମିନେଟ୍ କରିପାରିବେନି ଯେ ଏକ୍ସ ଖାଇବ, ୱାଇ ଖାଇବ।
କିନ୍ତୁ ସରକାରଙ୍କର କହିବା କଥା ଯେ ଗରିବ ଲୋକଙ୍କ ପାଇଁ ଯୋଜନା।
ନାଇଁ, ଗରିବ ଲୋକଙ୍କ ପାଇଁ ଯୋଜନା ନିଶ୍ଚିତ ଭାବରେ। ଏକ୍ସପେକ୍ଟେଡଲି ଆପଣ ଯେଉଁମାନେ ଫାଇଭ ଷ୍ଟାର ହୋଟେଲରେ ଖାଉଛନ୍ତି କିମ୍ବା ଆମ ଭଳିଆ ଲୋକ ଯେଉଁମାନେ କମ୍ଫର୍ଟେବଲି ଅଛନ୍ତି, ସେମାନେ ସେଠାକୁ ଯିବା ଏକ୍ସପେକ୍ଟେଡ ନୁହେଁ। ଗରିବ ଲୋକମାନେ ଯିବା କଥା, ନିର୍ମାଣ ଶ୍ରମିକ ଯେଉଁମାନେ କାମ କରୁଛନ୍ତି ସେମାନେ ଯିବା କଥା, ଯେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଯିବା କଥା। କିନ୍ତୁ ଆପଣଙ୍କୁ ମୁଁ ଖାଲି ସୂଚେଇ ଦେବାକୁ ଚାହେଁ ଆମର ଓଡ଼ିଶାର ଚରିତ୍ର କଥା। ବର୍ତ୍ତମାନ ଆମର 66 ଲାଖ ପାଖାପାଖି, 61 60 ଲାଖ ପରିବାର ବର୍ତ୍ତମାନ 2 ଟଙ୍କିଆ ଚାଉଳ ପାଉଛନ୍ତି, ଆଉଟ୍ ଅଫ୍ 96 ଲାଖ କିମ୍ବା ପାଖାପାଖି କୋଟିଏ। ଏବଂ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ କରିଛି ଖାଦ୍ୟ ନିରାପତ୍ତା, ସେଥିରେ ପାଖାପାଖି 74%, 76% ପରିବାର ମଧ୍ୟ ପାଇବେ। କିନ୍ତୁ ତଥାପି ଆମ ଭିତରେ କମ୍ପିଟିସନ ଚାଲିଛି। ଏ ମାନସିକତା ଆମ ଭିତରେ କମ୍ପିଟିସନ ଚାଲିଛି, କିଏ ସେ ଚାଉଳ
କିଏ ଅଧିକ ଅନୁଗ୍ରହ ଦେଖାଇ ପାରୁଛି ଲୋକଙ୍କୁ,
କିଏ ସେ ଚାଉଳ ପାଇପାରିବ। ନା ନା, ଆମମାନଙ୍କ ଭିତରେ, ଆମ ପରିବାର ଭିତରେ ଚାଲିଛି, କିଏ ବିପିଏଲ ହବ।
କିଏ ବିପିଏଲ ହବ,
ଏଇଟା ଯୋଉ ମାନସିକତା ତିଆରି ହେଇଛି, ସେ ମାନସିକତା କାହିଁକି ତିଆରି ହେଇଛି ସେ ପ୍ରଶ୍ନ ଆଜି ପଚାରିବାର କଥା। ଏବଂ ଯୋଉଟା ମୁଁ ପ୍ରଥମ କହିଲି, ଆମେ ସାମୟିକ ଭାବେ ଦାରିଦ୍ର୍ୟର ମୁକାବିଲା କରୁଥିବା ଗୋଟେ ଅସ୍ଥାୟୀ ବ୍ୟବସ୍ଥା ନେଇକରି ନା କିଛି ସ୍ଥାୟୀ ବ୍ୟବସ୍ଥା କରିବା? ଏବଂ ସ୍ଥାୟୀ ବ୍ୟବସ୍ଥା ଯୋଉଟା ଆଜି ଆମର ଏମସିପି 1000 ଟଙ୍କା ମାତ୍ର, ସହରାଞ୍ଚଳ ଦରିଦ୍ରମାନଙ୍କର ଏମସିପି ମାତ୍ର 1200 ଟଙ୍କା ମାସିକ। ଏଥିରେ ଆଉ ଯୋଉଟା କହିଲେ, ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ବୋଲି ହୁଏତ ବିଜେଡି ପ୍ରଚାର କରୁଥାଇପାରେ, କିନ୍ତୁ ବହୁତ ବଡ଼ କାର୍ଯ୍ୟକ୍ରମ ନୁହେଁ। ଆପଣ 25,000 ଲୋକ ଖାଇବେ, ଯଦି ରାଜ୍ୟ ସରକାର 10 ଟଙ୍କା ଦିଅନ୍ତି କି 12 ଟଙ୍କା ଦିଅନ୍ତି, କେତେ ଟଙ୍କା ଆସିବ ଆପଣଙ୍କର? ବର୍ଷ ଶେଷକୁ 10 କୋଟି 12 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ 2 ଟଙ୍କିଆ ଟଙ୍କିକିଆ ଚାଉଳରେ ଆପଣ ଖର୍ଚ୍ଚ ହେଉଛି 1400 କୋଟି ପ୍ରଚାର କରୁଛନ୍ତି ଏବଂ ବିରୋଧୀ ଦଳ ମଧ୍ୟ ସେଥିରେ ସହଯୋଗ ବି କରୁଛନ୍ତି। କିନ୍ତୁ ମୁଁ କହିବି ପାର୍ମାନେଣ୍ଟଲି ଦାରିଦ୍ର୍ୟ ନିରାକରଣ ପାଇଁ କିଛି ନା କିଛି କାର୍ଯ୍ୟକ୍ରମ ହେବା କଥା, ଲୋକମାନଙ୍କର ଯେଉଁ କ୍ରୟ କ୍ଷମତା ବଢ଼େଇବା ପାଇଁ ହେବା କଥା। ଏ ଦାରିଦ୍ର୍ୟର
କିନ୍ତୁ ମୂଳ ପ୍ରଶ୍ନର ଉତ୍ତର ଆଉ ଗୋଟେ ମିଳିଲାନି ଯେ ମଧ୍ୟାହ୍ନ ଭୋଜନରେ ଯେ ଅବ୍ୟବସ୍ଥା ହେଉଛି, ସ୍କୁଲ ଗୁଡ଼ିକରେ ବ୍ୟବସ୍ଥିତ ଢଙ୍ଗରେ ଏପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପରିଚାଳନା ହେଇପାରୁନି, ତ ଏ ବ୍ୟବସ୍ଥାର ସଫଳ ରୂପାୟନ ନେଇ ଗୋଟେ ଆଶଙ୍କା ରହିଛି ନା ନାହିଁ?
ଯୋଉ ଜାଗାରେ ଅବ୍ୟବସ୍ଥା, ମଧ୍ୟାହ୍ନ ଭୋଜନରେ ଅବ୍ୟବସ୍ଥା ଅଛି ବୋଲି ସିଲେକ୍ଟେଡ 5ଟା ସହରରେ ଯେତେବେଳେ ଦେବେ 4ଟା 5ଟା ଲେଖା କେନ୍ଦ୍ରରେ, ଏବଂ ସେଇଠି ବି ଯେ ଅବ୍ୟବସ୍ଥା ହେବ ଏମିତି ଆଣ୍ଟିସିପେଟ୍ କରିବାଟା ଆମର ବୋଧେ ଠିକ ହଉନାହିଁ। ଠିକ, ମୁଁ ଭାବୁଛି ଠିକ ହଉନି।
ଭବିଷ୍ୟତରେ ୟା ପଛରେ ଦୁର୍ନୀତିର ଗନ୍ଧ ବି ବାରି ହେବ କି ନାହିଁ?
ନାଇଁ, ଦୁର୍ନୀତିର ଗନ୍ଧ ଦେଖନ୍ତୁ, 5 ଟଙ୍କାରେ ଆପଣ ବିକ୍ରି କରିବେ, ତା ବାବଦରେ ନିଶ୍ଚିତ ଭାବେ 15 ଟଙ୍କାରୁ 20 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ତ ରାଜ୍ୟ ସରକାର ନିଶ୍ଚିତ ଭାବେ 10 ଟଙ୍କାରୁ 15 ଟଙ୍କା ସବସିଡି ଦେବେ ସେ ବାବଦରେ। କିନ୍ତୁ ଏଇ ଯୋଉ ଦୁର୍ନୀତି ଯୋଉ ଅଛି, ଆପଣଙ୍କର କୋଉ କାମରେ ଦୁର୍ନୀତି ହଉନାହିଁ ଯେ ଏଇଠି ଦୁର୍ନୀତି ନ ହବ ବୋଲି ଆପଣ କହିପାରିବେ କି ଦୁର୍ନୀତି ହବ ବୋଲି ଗ୍ୟାରେଣ୍ଟି ଦେଇପାରିବେ? କୋଉ କାମରେ ହଉନାହିଁ? ରାସ୍ତା ନିର୍ମାଣରୁ ଆରମ୍ଭ କରି ସବୁ କଥାରେ।
25,000 ଲୋକଙ୍କର ହିସାବ ଠିକ ରହିବ କି ନାହିଁ? ପ୍ରକୃତରେ ସେତିକି ଲୋକଙ୍କ ପାଇଁ ରୋଷେଇ ହେବ କି ନାହିଁ?
25,000 ଲୋକ ଦେଖନ୍ତୁ ଆଜ୍ଞା, ଏଇଟା ଆମେ ଏତେ ଇଏରେ ଆମେ ତାକୁ ସରଳ ଭାବେ ଆମେ ତାକୁ ନେବା କଥା। ହୁଏତ 25,000 ସେମାନେ ଏଷ୍ଟିମେଟ୍ କରିଛନ୍ତି, କୋଉଠି 25,000ରୁ 30,000 ଖାଇପାରନ୍ତି, କୋଉଠି 10,000 ବି ଖାଇପାରନ୍ତି। କୋଉ ଦିନ କେତେ ଖାଇବେ ତାର ବି ତ କିଛି ନାହିଁ ନା। ଏବଂ ଯେତେବେଳେ ଆପଣଙ୍କର 5 ଟଙ୍କାରେ ସେମାନେ ବିକ୍ରି କରିବେ, କେତେ ସବସିଡି ହେବ, କ'ଣ ହେବ, କିଏ ସେ ବଦାନ୍ୟ କର୍ପୋରେଟ ହାଉସ୍ କିଏ ଦବ,
ସରକାରଙ୍କ ପାଖରୁ ମଧ୍ୟ ସେ ତା ପରୋକ୍ଷରେ ଆଉ କିଛି ସାହାଯ୍ୟ ସହଯୋଗ ଚାହିଁବ କି ନାହିଁ,
ଚାହିଁବ କି ନାହିଁ। କିନ୍ତୁ ସିଏସ୍ଆର ଆକ୍ଟିଭିଟିଜରେ ଯୋଉଟା ରହିଛି ଆଜ୍ଞା, ଆମେ ତାକୁ ଏତେ ଟିକେ we are going too far, ଏତିକି ଯିବା କଥା ନାହିଁ। ଲେଟ୍ ସେମାନେ କରିଛନ୍ତି ଯୋଉଟା ଦୁଇଟା ପ୍ରୋପ୍ରାଇଟି କଥା ଉଠେଇଲେ ଯେ ବିଧାନସଭା ଚାଲିଥିଲା ବେଳେ ଏ କାର୍ଯ୍ୟକ୍ରମ କାହିଁକି ଘୋଷଣା ହେଲା। ଏବଂ ଦ୍ୱିତୀୟରେ ପ୍ରଶ୍ନ ମୋର ହେଉଛି ଯେ ଆମେ ସବୁବେଳେ ହାତ ଟେକା ଦଉଥିବା ନା ହାତ ଧରିକି ଉପରକୁ ଉଠେଇବା, ଏଇଟା ପ୍ରଶ୍ନ। କିନ୍ତୁ ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ ଯୋଉଠି ଦାରିଦ୍ର୍ୟ ଅଛି ଏବଂ ଯୋଉଠି କ୍ଷୁଧା ମଧ୍ୟ ଅଛି, ସେଇଠି ଆପଣ ଏ ପ୍ରକାର କାର୍ଯ୍ୟକ୍ରମକୁ ଆପଣ ଅନାବଶ୍ୟକ ବୋଲି
କୁହାଯାଇପାରିବ ନାହିଁ। ଠିକ ଅଛି, ସେ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବିରତିର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ଆଇଆଇଏମ୍ ଓ 5 ଟଙ୍କିଆ ଭାତ ଡାଲମା। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ସିଧାସଳଖ ତାରାପ୍ରସାଦ ବାହିନୀପତିଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବାହିନୀପତି, ଯେ କେବଳ 5ଟି ବଡ଼ ସହରରେ କାହିଁକି, ଅନୁନ୍ନତ ଅଞ୍ଚଳ ଯାହା ଅଛି, ଆପଣଙ୍କ ଅଞ୍ଚଳ ଯେମିତି କୁହନ୍ତୁ କୋରାପୁଟ, ଜୟପୁର କିମ୍ବା ରାୟଗଡ଼ା, ସେସବୁ ଅଞ୍ଚଳରେ କାହିଁକି ହେବନି, ଯେଉଁଠି ଅଧିକ ଗରିବ ଲୋକ ରହୁଛନ୍ତି, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଯେଉଁଠି ନିର୍ମାଣ ଶ୍ରମିକଙ୍କ ଅବସ୍ଥା ଅଧିକ ଖରାପ? ତ ଛୋଟ ସହର ଗୁଡ଼ିକୁ ଯେଉଁମାନେ ଆସୁଛନ୍ତି ଗ୍ରାମାଞ୍ଚଳରୁ, ଯେଉଁମାନଙ୍କର ଖାଇବାର ନିହାତି ଅସୁବିଧା ଅଛି, ସେମାନେ କାହିଁକି ଖାଇବେନି ଭାତ ଡାଲମା 5 ଟଙ୍କାରେ?
ନବୀନ ବାବୁ ଗୋଟିଏ କଥା କହିଲେ, ଯେହେତୁ ନିର୍ବାଚନ ଅଛି।
ଆଜ୍ଞା।
ସମ୍ବଲପୁର, ରାଉରକେଲା ମୁଁ ଆଗରୁ କହିଥିଲି, ବର୍ତ୍ତମାନ ଉଲ୍ଲେଖ କରୁଛି, ନିର୍ବାଚନ ଅଛି, ବାଧ୍ୟ ହେଇକରି ବଡ଼ ବଡ଼ ସହର କଟକ, ଭୁବନେଶ୍ୱର, ଏସବୁ ରାଉରକେଲାକୁ ତାକୁ ଅନ୍ତର୍ଭୁକ୍ତ କରିଛନ୍ତି।
ଆଜ୍ଞା।
ଯଦି ନବୀନ ବାବୁଙ୍କର ସତ୍ସାହସ ଅଛି, ଯଦି ଆନ୍ତରିକତା ଅଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟ ତରଳି ଯାଉଛି ଗରିବ ଲୋକମାନଙ୍କ ପାଇଁ, ତାହେଲେ କୋରାପୁଟରେ ଖୋଲନ୍ତୁ, ଜୟପୁରରେ ଖୋଲନ୍ତୁ, ବରିଗୁମା ପ୍ରତ୍ୟେକ ବ୍ଲକ ସ୍ତରୀୟ ଗୋଟେ ଗୋଟେ ଡାକ୍ତରଖାନାରେ, ସିଏସସିରେ ଖୋଲନ୍ତୁ ଗୋଟେ ଗୋଟେ ଡାକ୍ତରଖାନାରେ, ଏବଂ ହାଇସ୍କୁଲ ଯୋଉଟା କଲେକ୍ଟର ଅଫିସ, ଯେତେ କୋରାପୁଟ କଲେକ୍ଟର ଅଫିସ, ଏସଡିଜେଏମ୍ କୋର୍ଟରେ, ଡିଷ୍ଟ୍ରିକ୍ଟ କୋର୍ଟ, ଜଜ୍ କୋର୍ଟରେ, ଯୋଉଟା ଗରିବ ଲୋକମାନେ ନିତ୍ୟାୟତ ପ୍ରତ୍ୟେକ ଦିନ ଆସନ୍ତି ଯାଆନ୍ତି, ସେ ଜାଗାରେ ଖୋଲିବା ଆବଶ୍ୟକ। ପ୍ରତ୍ୟେକ ବ୍ଲକ ଅଫିସକୁ, ବିଡିଓ ଅଫିସକୁ ଗାଁ ଗହଳିର ଲୋକମାନେ ଆସୁଛନ୍ତି, କାହିଁକି ନବୀନ ବାବୁ ସେଇଟା କାହିଁ ଖୋଲିବେନି 5 ଟଙ୍କିଆ ଖାଦ୍ୟ? ଏବଂ ଡିଷ୍ଟ୍ରିକ୍ଟ ଜଜ୍ ଅଫିସ ଏବଂ ସବ୍ ଡିଭିଜନ ହସ୍ପିଟାଲ ଏବଂ ସିଏସସିରେ ପ୍ରତ୍ୟେକ ଜାଗାରେ ଖୋଲିବା ଦରକାର ଯଦି ଦରଜ ଅଛି। ଇଏ କେତେ ଦିନ ତାଙ୍କର ବିଧାନସଭା ଆଗକୁ ଅଛି, ନିର୍ବାଚନ ଅଧିକାରୀ ଆଜି ଡିକ୍ଲେୟାର କରିସାରିଲେଣି। ସିଏ ପୂର୍ବରୁ ତରତରିଆ ଭାବରେ କୌଣସି ପ୍ଲାନ୍ ନାହିଁ, ରୋଡ ମ୍ୟାପ ନାହିଁ, ବଜେଟ ନାହିଁ, ୟାର କୌଣସି କଥା ନାହିଁ, କୋ କର୍ପୋରେଟ ଅଫିସର ନାଁ ନାହିଁ, କେତେ ଟଙ୍କା ବାର୍ଷିକ ଖର୍ଚ୍ଚ ହବ, ଦିନକୁ କେତେ ଖର୍ଚ୍ଚ ହବ, କୋ ଜିଲ୍ଲାରେ କେତେ ଖର୍ଚ୍ଚ ହବ, ଏକଥା ତାହିଁରେ ଉଲ୍ଲେଖ କରାଯାଇ ନାହିଁ, ତାକୁ ବଜେଟ କରାଯାଇ ନାହିଁ। ଇଏ ତରତରିଆ ଭାବରେ ରାଜନୀତିକ ଆଖି ଆଗରେ, ନିର୍ବାଚନକୁ ଆଖି ଆଗରେ ରଖି, ନିର୍ବାଚନକୁ ଯଦି ମୁଁ ଆମ ଚିଫ ବଡ଼ ଭାଇ କହିବାକୁ ଚାହେଁ, ଏ ବିଧାନସଭାରେ ମାନ୍ୟବର ନବୀନ ପଟ୍ଟନାୟକ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ କୋର୍ଟରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ମେଡିକାଲରେ ଯଦି ଫ୍ରି କିଚେନ ଦେବେ, ଫ୍ରି କିଚେନ ଦେବେ, ନହେଲେ 5 ଟଙ୍କିଆ କିଚେନ ଦେବେ, ତାହେଲେ ଆମେ ଜାଣିବୁ ତାଙ୍କ ଦରଦ ଅଛି। ଯେହେତୁ ନିର୍ବାଚନ ପାଖକୁ ଆଖି ଆଗରେ ରଖି ଯୋଉ ଆଇନକୁ, ବିଧାନସଭାକୁ, ଯେ ବିଧାନସଭାକୁ ଭ୍ରୂକ୍ଷେପ କରେନି, ଯେ ବିଧାନସଭାର ଯୋଉ ସମ୍ମାନ ଦେବ ଟିକେ ନେଇ, ବିଧାନସଭା ଆମ ହଉଛି ଓଡ଼ିଶାବାସୀଙ୍କର ଗୋଟେ ପବିତ୍ର ଜାଗା, ଭଗବାନ
ଠିକ ଅଛି ଶ୍ରୀଯୁକ୍ତ ବାହିନୀପତି। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଜଣେ ଦର୍ଶକ ଗୋଟେ ମେସେଜ ପଠେଇଛନ୍ତି, ସେ ମେସେଜଟି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କେବଳ ଭାତ ଡାଲମା କାହିଁକି, ଦହି ପଖାଳ ସହିତ ଆମ୍ବୁଲ କାହିଁକି ନୁହେଁ, ଖରାଦିନ ଆସୁଛି। ତ ଅନେକ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଆସୁଛି ଯେ ଭାତ ଡାଲମା କେବଳ ଓଡ଼ିଆ ଲୋକ ଖାଇବେ ଏବଂ ତା ଦ୍ୱାରା ସେମାନେ ଶାନ୍ତି ହେଇଯିବେ, 5 ଟଙ୍କା ଦେଇ ସେମାନଙ୍କ ପେଟ ପୁରିଯିବ, ଏକଥା ସରକାର କାହିଁକି ବିଚାର କରୁଛନ୍ତି? ଯେଉଁ କଥା କହିଲେ ଆମେ ହାତ ଟେକା ଦାନକୁ କେତେଦିନ ଅପେକ୍ଷା କରିବେ, ହାତ ଧରିକି ଉପରକୁ ଉଠେଇବାନି କାହିଁକି?
ସେଇ କଥା ଆମେ ସମାଜକୁ ରୋଜଗାର ଦେଇକରି ଉପର ଉଠେଇବାର ଚେଷ୍ଟା କରିବା ଅନ୍ତିମ ବ୍ୟକ୍ତିକୁ କି ଏ ପ୍ରକାର ଆଶ୍ରିତ କରିକରି ରଖିଥିବା।
ସେମାନେ ହୋଟେଲରେ
ମୁଇଁ ତେଣୁ କହୁଥିଲି ପୂର୍ବରୁ ବି ଆପଣଙ୍କୁ ଯେତେବେଳେ ଇଏ ହେଲା, ମୁଇଁ କହିଲି ଯେ ଯୋଉ ଜାଗାରେ ଦୁର୍ଗମ ଅଞ୍ଚଳରୁ ଲୋକ ଆସୁଛନ୍ତି, ଚିହ୍ନଟ କରିବାର କଥା। ଯେନ୍ତା ମୋର ଏରିଆରେ ସୁନାବେଡ଼ା ଅଞ୍ଚଳରୁ 2 ଦିନ ଚାଲିକରି ଆସିଲା ପରେ ସେମାନେ ଯାଇକରି ନୂଆପଡ଼ାରେ ପହଞ୍ଚିବେ ଜିଲ୍ଲା ହେଡକ୍ୱାର୍ଟରରେ କାମ କରିବା ପାଇଁ।
ସେଇ ଲୋକଟାର 5 ଟଙ୍କିଆ ଭାତ ଡାଲମା ଖାଇବାର ଅଧିକ ଜରୁରତ ଅଛି, ଆବଶ୍ୟକତା ଅଛି ନା ଭୁବନେଶ୍ୱର କଟକ ରହୁଥିବା
ଭୁବନେଶ୍ୱର ଲୋକଙ୍କର ଆବଶ୍ୟକ ନାହିଁ, ରାଉରକେଲାରେ ଆବଶ୍ୟକ ନାହିଁ, ସମ୍ବଲପୁରରେ ଆବଶ୍ୟକ ନାହିଁ, କଟକରେ ଆବଶ୍ୟକ ନାହିଁ। ଯୋଉ ଜାଗା ଘୋଷଣା କରୁଛନ୍ତି ସେ ଜାଗାରେ ଏ ଆବଶ୍ୟକତା ବିଶେଷ ଭାବରେ ନାହିଁ।
ଏଇ ପାଞ୍ଚଟି ମହାନଗର ନିଗମ ପାଞ୍ଚଟି ମୁଖ୍ୟତଃ।
କିଛି ଆବଶ୍ୟକତା ଥାଏ ଯୋଉ ଜାଗା ଦୁର୍ଗମ ଅଞ୍ଚଳ, ମାଲକାନଗିରି ଅଞ୍ଚଳ ଦେଖନ୍ତୁ, ସେତୁ ହେଇନାହିଁ, ଗୋଟେ ଏରିଆର ଲୋକ ଆସନ୍ତି, ଆପଣ ଜାଣିଛନ୍ତି, ସେ ଏରିଆର ଲୋକ ହସ୍ପିଟାଲରେ ଦିନ ଦିନ ଧରିକି ରହୁଛନ୍ତି। ଆପଣ ଦେଖନ୍ତୁ, ଏବେ ଗୋଟେ ଆପଣଙ୍କର ଟିଭି ଚ୍ୟାନେଲରେ ହିଁ ଦେଖେଇଥିଲେ, ଗୋଟେ ମା ତାକୁ ଧରିକିରି ଗର୍ଭବତୀ ମାକୁ ଆସୁଥିଲେ, ବାଟରେ ଦେହାନ୍ତ ହେଇଗଲା।
କେମିତି ଦୋଳାରେ ନେଇକି 17 କିଲୋମିଟର ଦେବାକୁ
ସେ ଏରିଆରେ ଫ୍ରି କିଚେନ ହେବାର କଥା ନା, ସେ ଏରିଆରେ 5 ଟଙ୍କିଆ ଭାତ ଡାଲମାର ଚିନ୍ତା କରବାର କଥା ନା। ଏବଂ ନିଶ୍ଚିତ ରୂପରେ ଏଇ ପ୍ରକାର ତାଚ୍ଛଲ୍ୟ ଭାବରେ ମେସେଜ ଗୁଡାକ ଆସବା, ଯୋଉ ହିସାବରେ ମାନେ ପ୍ରହସନ କରି ଚାଲିଛନ୍ତି, ନାଟକ କରି ଚାଲିଛନ୍ତି, ଡ୍ରାମା କରି ଚାଲିଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି, ସାଧନ ସମ୍ପନ୍ନତା ବଢୁନାହିଁ, ଏଇଟା ଦୁଃଖର ବିଷୟ। ଆମର ପିଲା ବେରୋଜଗାର ହେଇକରି ଦାଦନ ଶ୍ରମିକ ଖଟିବା ପାଇଁ ଯାଉଛି, ସେନ ଦାଦନ ନିର୍ଯାତନାର ଶିକାର ହେଉଛି, ତାର ଚିନ୍ତା କରୁନାହାନ୍ତି। ଓଡ଼ିଶା କେମିତି ଉପରକୁ ଉଠିବ, ତାର ଚିନ୍ତା କରୁନାହାନ୍ତି। ଓଡ଼ିଶା କେମିତି ତଳେ ପଡ଼ିଥିବ
ଏବଂ ଏଇ 5 ଟଙ୍କିଆ ଭାତ ଡାଲମା ଖାଇ ଅନୁଗ୍ରହିତ ହେଇ ଲୋକ ରହୁଥିବେ ଏବଂ ଭୋଟ ବି ଦଉଥିବେ।
ଏ ପ୍ରକାର ଭାବନା ଏମାନଙ୍କର।
ଶ୍ରୀଯୁକ୍ତ ଦାସ, ଲୋକଙ୍କୁ ଅନୁଗ୍ରହିତ କରି ଯେତେ ଅଧିକରୁ ଅଧିକ ଲୋକ ଅନୁଗ୍ରହ ପାଇବେ, ସେତେ ଅଧିକରୁ ଅଧିକ ଲୋକ ଭୋଟ ଦେବେ ଏବଂ ଭୋଟ ରାଜନୀତି ପାଇଁ
ଆପଣ ଟିକେ ଡିଷ୍ଟର୍ବ କରିବେନି ମତେ। ଯୋଉ ଯୋଉ ପ୍ରଶ୍ନ
ଖୁବ କମ ସମୟ ଅଛି ଆପଣଙ୍କ ପାଖରେ, 2 ମିନିଟ୍ ଭିତରେ କୁହନ୍ତୁ।
ସେଥିପାଇଁ କମ ସମୟ ଦଉଛନ୍ତି ଆପଣ। ପ୍ରଥମ କଥା, ଯୋଉ ଲିଷ୍ଟ ଦଉଥିଲେ କେନ୍ଦ୍ର ସରକାର ଏତେ ଗୁଡ଼ାକ ଦେଇ ଦେଇଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଏବଂ ସ୍ପେଶାଲ ପ୍ୟାକେଜ ୱେଷ୍ଟବେଙ୍ଗଲକୁ ଦେଲେ, ବିହାରକୁ ଦେଲେ, ଓଡ଼ିଶାକୁ ନ ଦେବା କାରଣ କ'ଣ? ତାର ଉତ୍ତର ଦେଇପାରିବେ କି? ଆମର ଅନ୍ୟାନ୍ୟ ଶୁଣନ୍ତୁ, ଶୁଣି ସାରନ୍ତୁ, ଆପଣ କହିସାରନ୍ତୁ।
ଉତ୍ତର ଦଉଛି।
ଆଜ୍ଞା।
ଆପଣ ଗୋଟେ ଲିଷ୍ଟ ଦେଲେ ଏବଂ ନବକଳେବର ପାଇଁ ଯୋଉ ପଇସା ମଗା ହେଲା, ଗୋଟେ ପଇସା ନାଇଁ, ସେ କହିଥିଲେ ଆପଣ ସେତେବେଳେ ତାକୁ ବନ୍ଦ କରିନଥିଲେ ଯେ ଏଟା ଭାତ ଡାଲମା
ଆଜ୍ଞା, ପ୍ରଶ୍ନ ଭାତ ଡାଲମାର ଉତ୍ତର ନବକଳେବରରେ ହବନି। ମତେ ଭାତ ଡାଲମା ପ୍ରଶ୍ନର ଉତ୍ତର ଦିଅନ୍ତୁ। ତାଙ୍କ ପ୍ରଶ୍ନ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସମୟ ବହୁତ କମ ଅଛି।
ପଚାରିଲେନି କାହିଁକି? ସେଟା ଉତ୍ତର ଯେହେତୁ ସେଟା ଉଠେଇଛନ୍ତି, ମୋର ମତ ତାକୁ ଉତ୍ତର ଦେବାଟା ଉଚିତ।
ନାଇଁ, ସମୟ ଦୃଷ୍ଟିରୁ ଆପଣ ଭାତ ଡାଲମା ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣ ସେତେବେଳେ ସେ କହିଲେ ତ ଆପଣ କହିଲେ ନା, ଆପଣ ଭାତ ଡାଲମା କଥା କୁହନ୍ତୁ।
ନାଇଁ, ମୁଁ ତାଙ୍କୁ ବି କହିଥିଲି ଯେ
ଯାও ଭାତ ଡାଲମାଟା ଏଟା ଆରମ୍ଭ ମାତ୍ର, ଯୋଉଟା ଆମର ବିରୋଧୀ ଦଳ ସଚେତକ କହୁଛନ୍ତି ବା ଆମର ପଣ୍ଡା ବାବୁ ମଧ୍ୟ କହୁଛନ୍ତି, ମୁଁ ଏଟା କହିଦେବାକୁ ଚାହେଁ, ଏଟା ପ୍ରଥମ ଆରମ୍ଭ ମାତ୍ର। ଅନ୍ୟାନ୍ୟ ସହରକୁ ଏଟା ମଧ୍ୟ ନିଶ୍ଚୟ ପରିବ୍ୟାପ୍ତ ହେବ ଏବଂ ସେ ଲୋକମାନେ ମଧ୍ୟ ସୁବିଧାରେ ପାଇବେ। ଏଟା ଆଜି ଏଟା ବନ୍ଦ ହେଇଯାଉ ନାହିଁ, ଏଟା ଆରମ୍ଭ ମାତ୍ର।
ପଇସା କୋଉଠୁ ଆସିବ ସେଟା ଟିକେ କହିଦେବେ।
ପଇସା କେମିତି ଆସିବ?
ପରିବ୍ୟାପ୍ତ କେବେ ସୁଦ୍ଧା ହବ?
ଆପଣ ଦେଖିବେ ଯିଏ ପଇସା ଖର୍ଚ୍ଚ କରୁଛି ସେ ଜାଣୁଛି ପଇସା ଆସିବ।
2019 ନିର୍ବାଚନ ପୂର୍ବରୁ ସୁଦ୍ଧା। ଶ୍ରୀଯୁକ୍ତ ଦାସ, 2019 ସାଧାରଣ ନିର୍ବାଚନ ଏବଂ ଯୋଉ ନିର୍ବାଚନ ହବ ତା ପୂର୍ବ ସୁଦ୍ଧା ସବୁ ଯାକ ପରିବ୍ୟାପ୍ତ ହେଇଯିବ କି?
ଶୁଣନ୍ତୁ, ଆପଣମାନେ କହିଥିଲେ ଯେତେବେଳେ 2 ଟଙ୍କିଆ ଚାଉଳ ଦିଆଗଲା, ଏଟା ଏଇ ନିର୍ବାଚନକୁ ଆଖି ଆଗରେ ରଖି ଦିଆହେଲା, ଏକଥା କହିଥିଲେ ଆପଣ 2009 ମସିହାରେ।
4 ବର୍ଷ ଭିତରେ, ଆଗାମୀ 4 ବର୍ଷ ଭିତରେ
କିନ୍ତୁ ଆଜି 2015 ପର୍ଯ୍ୟନ୍ତ ମଧ୍ୟ 2 ଟଙ୍କିଆ ଜାଗାରେ ଟଙ୍କାକିଆ ଚାଉଳ ଦିଆଯାଉଛି। ସେଟା ଆପଣ ଯୋଉ ଆଶଙ୍କା କରିଥିଲେ ସମ୍ପୂର୍ଣ୍ଣ ଭୁଲ।
ନାଇଁ, କେତେ ପର୍ଯ୍ୟନ୍ତ ମିଳିବ ମୁଁ ସେ କଥା ପ୍ରଶ୍ନ ନାହିଁ ମୋର।
ତେଣୁ ନବୀନ ପଟ୍ଟନାୟକ ଯୋଉ ଯୋଜନା ଆରମ୍ଭ କରିଛନ୍ତି ଯେତେବେଳେ, ସେ ଯୋଜନା ସବୁ ସମୟରେ ଏବଂ
କେତେ କେଉଁ ମସିହା ସୁଦ୍ଧା ସବୁ ଜାଗାରେ ହେଇପାରିବ ବୋଲି
ଭୂମି ପୂଜନରେ ସରିଗଲା।
ଭୂମି ପୂଜନ ସେ ଯୋଜନା ଆପଣମାନେ ବୁଝିପାରୁନାହାନ୍ତି, ସେଥିପାଇଁ
ଭୂମି ପୂଜନରେ।
ଶ୍ରୀଯୁକ୍ତ ଗୁରୁ, ଶ୍ରୀଯୁକ୍ତ ଗୁରୁ, ସଂକ୍ଷେପରେ, ସମୟ ବହୁତ କମ ଅଛି।
ଆପଣଙ୍କ ଲୋକମାନେ ଭୁଲ ବୁଝୁଛନ୍ତି।
ଦେଖନ୍ତୁ, ଏ ବାହିନୀପତି, ପଣ୍ଡା ବାବୁ, ସମସ୍ତଙ୍କ କଥାରୁ ଗୋଟେ କଥା ପଡିବ, ନୀତିଗତ ଭାବରେ କେହି ଏ କାର୍ଯ୍ୟକ୍ରମକୁ ବିରୋଧ କରୁନାହାନ୍ତି। ନୀତିଗତ ଭାବେ ତାକୁ ଏକ୍ସଟେଣ୍ଡ କର ବୋଲି କହୁଛନ୍ତି।
ଆମେ ବି
ଏବଂ କାହିଁକି ନା କଂଗ୍ରେସର ଯୋଉ କର୍ଣ୍ଣାଟକ ଶାସିତ କର୍ଣ୍ଣାଟକ ଅଛି ତାଙ୍କର, ସେଠି ଆନ୍ନା କ୍ୟାଣ୍ଟିନ୍ ଚାଲିଛି, ତାମିଲନାଡୁରେ ଆମା କ୍ୟାଣ୍ଟିନ୍ ଚାଲିଛି, ଛତିଶଗଡ଼ରେ ପଡ଼ୋଶୀରେ ବି ଚାଲିଛି, ଚଣା ଦିଆଯାଉଛି।
ବିଜେପିର ଚାଲିଛି, ଆମେ ବି କରୁ।
ମାନେ ଏ ଦେବାଟା କେବଳ ଓଡ଼ିଶାରେ ଗୋଟେ ବ୍ୟତିକ୍ରମ ନୁହେଁ, ସବୁ ରାଜ୍ୟରେ ଅଳ୍ପ ବହୁତରେ ଚାଲିଛି।
କିନ୍ତୁ ସବୁ ଜାଗାରେ ସବୁ ରାଜ୍ୟରେ ରାଜନୀତି କରୁଥିବା ବ୍ୟକ୍ତି ବିଶେଷ ଜାଣିଛନ୍ତି ଯେ ଯେତେ ଅଧିକ ଅନୁଗୃହୀତ ହେବେ ଲୋକ, ସେତେ ଅଧିକ ଭୋଟ ମିଳିବ।
ବାସ୍, ଏଇଟା ହେଲା କଥା। ଏବଂ ଯୋଉଟା କହୁଛନ୍ତି ହାତ ଟେକା ଦେଇ ଭୋଟ ନେବାରେ ଏମାନେ ସମସ୍ତେ ବ୍ୟସ୍ତ, କିନ୍ତୁ ଯୋଉଟା ସ୍ଥାୟୀ ପ୍ରତିକାର, ଦାରିଦ୍ର୍ୟର ସ୍ଥାୟୀ ପ୍ରତିକାର, ତାକୁ ହାତ ଧରି ଉପରକୁ ଉଠେଇବା,
ସେଟା
ଲୋକଙ୍କର ପର କ୍ୟାପିଟା ଇନକମ କେମିତି ବଢିବ, ସେମାନଙ୍କର ପରଚେଜ କାପାସିଟି କେମିତି ବଢିବ, ସେ ପ୍ରତି କେହି ଯତ୍ନବାନ ନୁହନ୍ତି।
କେମିତି ବଢିବ, ସେଇ ବିଷୟରେ ଏଇ ସବୁ ୱେଲଫେୟାର ପାଇଁ ଯେତିକି ଚିନ୍ତା କରୁଛନ୍ତି, ସେତିକି ଯଦି ବେଶୀ ଚିନ୍ତା କରନ୍ତେ ତାହେଲେ ବୋଧହୁଏ ରାଜ୍ୟର ଅବସ୍ଥା ବଦଳିଯିବ।
ନିଶ୍ଚିତ ଭାବରେ ଏଇଟା ସବୁଠୁ ବଡ କଥା ଯେ ସାଧାରଣ ଲୋକଙ୍କୁ ଅନୁଗ୍ରହିତ
କୃଷି ଉଦ୍ୟୋଗକୁ ମହତ୍ଵ ଦିଅନ୍ତୁ, ସର୍ଭିସ ସେକ୍ଟରରେ
ଭାରତ ପ୍ରଧାନମନ୍ତ୍ରୀ
ଅନୁଗୃହୀତ କରି ରଖିବାର ମାନସିକତା ଛାଡି ସେମାନଙ୍କୁ ହାତ ଧରି
ରାଜ୍ୟ
ସ୍ୱାବଲମ୍ବୀ
ଉପରକୁ ଉଠାଇବାର ଆବଶ୍ୟକତା ଅଛି, ଯେଉଁ କଥା ରାଜ୍ୟ ସରକାର କରୁନାହାନ୍ତି ବୋଲି ଅଭିଯୋଗ।
ରାଜ୍ୟ ସ୍ୱାବଲମ୍ବୀ ହଉ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ବାହିନୀପତି ଏବଂ ଶ୍ରୀଯୁକ୍ତ ଗୁରୁ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।